ଆମର ଚାପ୍ଟର 4 ଅଛି basic geometrical ideas. Okay, basic geometrical idea, ତାମାନେ ଏଟା ଜେମୋଟ୍ରିର ପାର୍ଟ ଆସିଲା। ଓକେ, ଆମର ଦିଟା ପାର୍ଟ ରହୁନି, ହଉଛି ବୀଜ ଗଣିତ ଆଉ ଗୋଟେ ହଉଛି ଜେମୋଟ୍ରି ବା ଜ୍ୟାମିତି ପାର୍ଟ, ଯୋଉଟା ଆମେ କହୁଛନ୍ତି ଜ୍ୟାମିତି, ଓଡିଆ ଯୋଉଟା କୁହନ୍ତି ଜ୍ୟାମିତି, ଇଂରାଜୀରେ କୁହନ୍ତି ଜେମୋଟ୍ରି। ଜେମୋଟ୍ରି, ଜିଓ ଆଉ ମେଟ୍ରି ମାନେ ଭୂମିର ମାପ ବା ଭୂମିର ପରିମାପ ଯୋଉଟା ସେଟା କହୁଛନ୍ତି ଜିଓମେଟ୍ରି। ଜିଓ ଅର୍ଥ କଣ? ଜିଓ ଅର୍ଥ ଆସିବ ଆମର କଣ, ଯୋଉ ମାଟିକି ଯୋଉଟା ବୁଝାଏ ଏବଂ ମେଟ୍ରି ଯୋଉଟା ମାପିବା ପରିମାପ।
ଜିଓ ଅର୍ଥ ଦେଇଛି।
ସେଇ ଚାପ୍ଟର ଆମେ ପଢିବା ବେସିକ ଜେମୋଟ୍ରିକାଲ ଆଇଡିଆ ବିଷୟରେ ଆଲୋଚନା କରିବା। ଦେଖ, ଫାଷ୍ଟ ଦେଇଛି କିଛି ସେ geometry and rich history. The term geometry is the English equivalent of the Greek word geometron. Geo means earth and metron means measurement. ତାହେଲେ ଆମେ ଯୋଉ ଜେମୋଟ୍ରି କଥା କହିବା, ଜେମୋଟ୍ରିର ବହୁତ ଗୋଟେ ଲମ୍ବା ଆଉ ରିଚ୍ ହିଷ୍ଟ୍ରି ଅଛି। ସେ ଯୋଉ ଟର୍ମଟା ଜେମୋଟ୍ରି ଗୋଟେ English equivalent of the Greek word. ତାମାନେ ଯୋଉ ଇଂଲିଶ ୱାର୍ଡ ଆମର ଅଛି ଜିଓମେଟ୍ରି, ସେଟା ଗୋଟେ ଗ୍ରୀକ ୱାର୍ଡ ରୁ ଆସିଛି। ଯୋଉ ଗ୍ରୀକ ୱାର୍ଡ ହଉଛି କୋଉଟା? ଜିଓମେଟ୍ରନ। ଜିଓ ମିନ୍ସ ହଉଛି ଆର୍ଥ, ମେଟ୍ରନ ମିନ୍ସ ହଉଛି ମେଜରମେଣ୍ଟ, ଯେଟା ମୁଁ ଓଡିଆରେ କହୁଥିଲି ଯେ ଭୂମିର ପରିମାପ, ଜିଓମେଟ୍ରି ଯୋଉଟା ଆମେ କହୁଛନ୍ତି ଜିଓ ଆଉ metron. According to historians, the geometrical ideas shaped off in ancient times, probably due to the need in art, architecture, and measurement. These include occasions when the boundaries of cultivated lands had to be marked without giving room for complaint. Construction of magnificent palaces, temples, lakes, dams, and cities. Art and architecture propped up these ideas. ତାମାନେ ଏଇ ଯୋଉ ଜେମୋଟ୍ରିକାଲ ବେସିକ ଆଇଡିଆ ଗୁଡା ଆସିଲା ବା କଣ ଦରକାର ପଡିଲା, କେମିତି ଆସିଲା ନା, ଯୋଉ ଆନ୍ସିଏଣ୍ଟ ଟାଇମରେ ଆମର ଯୋଉ ଆର୍ଟ ବା ଆର୍କିଟେକ୍ଚର ଆଉ ମେଜରମେଣ୍ଟ, ୟାକୁ ବେସିକାଲି ବେସ୍ କରିକି ଏଗୁଡା ଆସିଛି। ଦେଖ, ସେତେବେଳେ ଯୋଉ କାମଟା ହଉଥିଲା କଣ, କନଷ୍ଟ୍ରକ୍ସନ ହଉଥିଲା ମ୍ୟାଗ୍ନିଫିସେଣ୍ଟ ପ୍ୟାଲେସ ଗୁଡା, ଟେମ୍ପଲ୍ସ, ଲେକ୍ସ, ଡ୍ୟାମ, ସିଟିଜ, ତାର ନିର୍ଦ୍ଦିଷ୍ଟ ମାପ ଦରକାର କି ନାହିଁ? ଆମେ ଯଦି ମନ୍ଦିର କରିବା, କାନ୍ଥ ଗୁଡା ବଙ୍କା ତେଡା ହବ, ଠିକ ସେ ନହବ, ତ କିଛି ଦିନ ପରେ ସେଟା ଗଳିକି ପଡିବ, ଭାଙ୍ଗିଯିବ। ତ ସବୁ ପାଇଁ ମେଜରମେଣ୍ଟ ଦରକାର, କୋଉଠି କେତେ କାନ୍ଥ କେତେ ସାର୍ପନେସ୍ ରହିବ, କୋଉଠି କେତେ ଥିକ୍ ରହିବ, କୋଉଠି କେତେ ତାର ଆମାଉଣ୍ଟ କଣ ଦରକାର, ଡିଟେଲ୍ସ କେମିତି ଜାଣିବା ନା ଏଇ ଜେମୋଟ୍ରି ମାଧ୍ୟମରେ ଆମେ ଜାଣିପାରିବା। Today, geometrical ideas are reflected in all forms of art, measurement, architecture, engineering, cloth designing, etc. ତାହେଲେ ବର୍ତ୍ତମାନ ଦେଖିବା ଯଦି ଆମେ ଯୋଉ ଜେମୋଟ୍ରିକାଲ ଆଇଡିଆ ଗୁଡା ପ୍ରାୟତଃ ଆମେ ସବୁ ଫର୍ମ ବା ସବୁ କ୍ଷେତ୍ରରେ ଆମେ ରିଫ୍ଲେକ୍ଟେଡ ହେବା ଦେଖିଥାନ୍ତି। ଦେଖିବା, ଆମେ ଦେଖିବା ଆର୍ଟ କ୍ଷେତ୍ରରେ ବା କଳା କ୍ଷେତ୍ରରେ। କଳା କ୍ଷେତ୍ରରେ ଯାହା ବି ଆମର କରୁଛନ୍ତି, ସେଥିରେ ସବୁଠି ଜେମୋଟ୍ରିକାଲ ଆଇଡିଆକୁ ଆମେ ୟୁଜ କରୁଛନ୍ତି। ସେମିତି ଆର୍ଟ ପରେ ଆସିଲା ଯେ ଦେଖିବା ଆମେ କଣ, ମେଜରମେଣ୍ଟ। ମେଜରମେଣ୍ଟ କ୍ଷେତ୍ରରେ ମଧ୍ୟ ଯେକୌଣସି ଘର ହଉ, ବିଲ୍ଡିଂ ହଉ, ଯାହା ବି ଆମେ କରୁଛନ୍ତି, ସବୁ ଜାଗାରେ ଜେମୋଟ୍ରିକାଲ ଆଇଡିଆ ୟୁଜ ହଉଛି। ଥାର୍ଡ କହିଲା ଆର୍କିଟେକ୍ଚର, ଫୋର୍ଥରେ କହିଲା ଇଞ୍ଜିନିୟରିଂ ଆଉ କ୍ଲଥ ଡିଜାଇନିଂ। ଏଗୁଡ଼ା ଯାହା ବି ଆମେ ଦେଖ, ଏବେ ଯେତେ ବି ଜିନିଷ ଯାହା ବି ସବୁ ନୂଆ ନୂଆ ଟେକ୍ନିକ ମାଧ୍ୟମରେ ହଉଛି, ସବୁଠି ଆମର ବେସିକ ଜେମୋଟ୍ରି ହିଁ ୟୁଜ ହଉଛି। ଜେମୋଟ୍ରିକୁ ଛାଡିଦେଲେ ଆମେ ଅନ୍ୟଗୁଡା କିଛି କରିପାରିବା ନାହିଁ। Okay. You observe and use different objects like boxes, tables, books, the tiffin box you carry to your school for lunch, the ball with which you play, and so on. ଆମେ ବିଭିନ୍ନ ଗୁଡା ଅବଜେକ୍ଟ ଦେଖିଥିବା, ଯେମିତି ଆମର ବକ୍ସେସ୍ ହଉ ବା ଆମର ବୁକ୍ସ ଗୁଡା ହଉ, ଆମର ଟେବଲ୍ସ, ଆମେ ଯୋଉ ଟିଫିନ ବକ୍ସ ୟୁଜ କରୁଛନ୍ତି ବା ଯୋଉ ବଲ୍ ଆମେ ଖେଳୁଛନ୍ତି, ଏସବୁ ବିଭିନ୍ନ ସେପ୍ ଆଣ୍ଡ ସାଇଜ ର ଆମେ ୟୁଜ କରୁଛନ୍ତି। All such objects have different shape. ଏଇ ଯୋଉ ସବଜେକ୍ଟ ଗୁଡାର କଣ ରହୁଛି ନା ଡିଫରେଣ୍ଟ ସେପ୍ ରହୁଛି। କଣ ରହୁଛି ରେ? ଡିଫରେଣ୍ଟ ସେପ୍ସ ରହୁଛି। The ruler which you use, the pencil with which you write are straight. ଯୋଉ ରୁଲର ଆମେ ୟୁଜ କରୁଛନ୍ତି, ଯୋଉ ସ୍କେଲ ଯୋଉଟା କହୁଛନ୍ତି, ସେଟା କଣ ପୁରା ଷ୍ଟ୍ରେଟ ଆସିବ। ଓକେ, ସେମିତି ଯୋଉ ପେନସିଲ ୟୁଜ କରୁଛନ୍ତି, ସେଟା ବି ପୁରା ଷ୍ଟ୍ରେଟ୍ ଆସିବ, ମାନେ ପୁରା ସିଧା ଆସିବ। ବଙ୍କା ଅଛି କି? ସ୍କେଲରେ ଯଦି ବଙ୍କା ହବ, ଆମେ ଲାଇନ ଟାଣିଲେ ଲାଇନ ତ ବଙ୍କା ହେଇଯିବ ନା। ପେନସିଲଟା ବଙ୍କା ହେଲେ ହେଇପାରିବ ନାହିଁ। ତେଣୁ ସେଟା ସବୁ ସିଧା ବା ଷ୍ଟ୍ରେଟ୍ ହଉଛି। ତାପରେ କଣ କହିଛି ଦେଖ। The pictures of a bangle, the 1 rupee coin or a ball appear round. ତ ଯୋଉଟା ଆମର ଅଛି, କଣ ଦେଖିଲେ ଆମେ? The pictures of a bangle. Bangle ମାନେ ଯୋଉଟା ଆମେ ଏଇ ଯୋଉ ଗୋଲ ଟାଇପ ର ଯୋଉଟା ଆସେ, ଚିତ୍ର ଯେତେ ବନାନ୍ତି। The 1 rupee coin, the ball appear, ଏସବୁ କଣ ସବୁ ରାଉଣ୍ଡ ସେପ ର। ଓକେ, ଏଇ ଯୋଉଟା ଆମେ କହିଲେ ଏସବୁ ରାଉଣ୍ଡ ସେପ ର। ତାହେଲେ ଏଠି ମୁଖ୍ୟ ଏମ୍ ହଉଛି କଣ ନା ଆମେ ସେପ୍ କୁ ଜାଣିବା। ରୁଲର ଆଉ ପେନସିଲ ୟୁଜ କଲା ପରେ ଆମେ ଷ୍ଟ୍ରେଟ୍ ଲାଇନ ବିଷୟରେ ଜାଣୁଛନ୍ତି। ଯେତେବେଳେ ଆମେ ବଲ୍ ହଉ କି 1 ରୁପି କଏନ, ଏଗୁଡା ଆମେ ଦେଖୁଛନ୍ତି, ଏଠି ଆମ ସେପ୍ କଥା ଆମେ ଦେଖୁଛନ୍ତି। ଓକେ, ଲାଇନ ସେପ୍ ଦେଖିବା ଯଦି, ଓ ସରି, ଲାଇନ ଦେଖିବା। ଦେଖ, ଏଇଟା ହଉଛି ଲାଇନ ସେପ୍। ଯଦି ଆମେ ଦେଖିବା ସାର୍କେଲ ଦେଖିବା, ସାର୍କେଲ ଆସିଲେ ତ ଏଇ ଯୋଉ ସେପ୍ ଗୁଡା ଆମେ ବେସିକାଲି ୟୁଜ କରୁଛନ୍ତି। Here you will learn some interesting fact that will help you know more about the shapes around you. ତ ଏଠି କିଛି ଆମେ ଡିଫରେଣ୍ଟ ଜିନିଷ ଜାଣିବା ବା କିଛି ଇଣ୍ଟରେଷ୍ଟିଂ ଜିନିଷ ଜାଣିବା, ଯୋଉଟା ଆମକୁ ହେଲ୍ପ କରିବ ଆମର କଣ ନା about the shapes around. ଆମେ ଚାରିପାଖ ଯୋଉ ଜିନିଷ ଦେଖୁଛନ୍ତି, ସେଟା ସବୁ କୋଉ ସେପ୍ ଉପରେ ବେସ୍ କରିକି ହେଇଛି ବା କୋଉ ସେପ୍ ର କଣ, ତାକୁ ଆମେ ବୁଝିବା ଏବଂ ଜାଣିବାକୁ ଚେଷ୍ଟା କରିବା। କଣ କହିଲି? ଇଣ୍ଟ୍ରୋଡକ୍ସନ ପାର୍ଟ ବୁଝି ହେଲା କି ନାହିଁ? କିଛି ଡାଉଟ ରହିଲା କି?
No sir. ହେଲା।
ଆଚ୍ଛା, ଭେରି ଗୁଡ। ନେକ୍ସଟ ଯିବା। ତ ସେଠୁ ଫାଷ୍ଟ ଆରମ୍ଭ ହେଇଛି କୋଉଠୁ? ପଏଣ୍ଟ ପାଖରୁ। କୋଉଠି ଆରମ୍ଭ ହେଇଛି ନା ପଏଣ୍ଟ। ପଏଣ୍ଟ ପାଖରୁ ତ ଆରମ୍ଭ ହେଇଛି। ଦେଖିବା ପଏଣ୍ଟ କହିଲେ କଣ ବୁଝିବା। ଗୋଟେ ବିନ୍ଦୁ ଦେଇଦେଲା ଆମେ ଯଦି, ସେ ବିନ୍ଦୁଟା ହବ ଗୋଟେ ପଏଣ୍ଟ ହବ। ଓକେ, ପଏଣ୍ଟ ସେପ୍ ଦେଖିବା ଏଠି, ଛାଡ। Okay. By a sharp tip of the pencil, mark a dot on the paper. Sharper the tip, thinner will be the dot. This almost invisible tiny dot will give you an idea of a point. ଆମେ ଯଦି ଗୋଟେ ଜଷ୍ଟ ପେନସିଲ ଖାଲି ଏମିତି ଗୋଟେ ପଏଣ୍ଟ ଆଉଟ କରିଦବା, ସେ କଣ ହବ ନା ଗୋଟେ ପଏଣ୍ଟ ହବ। ଯଦି ମୋଟା କରିକି ପେନସିଲ ଦେବା, ଥିକ୍ କରିକି, ସେ ବି ଗୋଟେ ପଏଣ୍ଟ ହବ। ଓକେ, ତ ଏଇଟା ଗୋଟେ ଆମେ ପଏଣ୍ଟର ଗୋଟେ ଆଇଡିଆ ପାଇଯିବା। ବୁଝିଲା? ପଏଣ୍ଟର ଆଇଡିଆ ପାଇବା ପାଇଁ ଜଷ୍ଟ ଖାଲି ପେନସିଲ ଗୋଟେ ଏମିତି ମୁନ ଦେଇଦେଲେ ସେ ହେଇଗଲା ଗୋଟେ point. A point determines a location. These are some for a point. ଗୋଟେ କଣ ପଏଣ୍ଟ ପାଇଁ କିଛି ମଡେଲ ଦେଖ ଦେଇଛି। ଫାଷ୍ଟ କଣ କରିଛି ଦେଖ ଏଠି, the tip of a compass. ଗୋଟେ କମ୍ପାସ ଆମେ ଦେଖିଥିବା, ସେ କମ୍ପାସ ତା ଟିପ୍ ଗୁଡା ଦେଖିବା। ଏଠି ଦେଖ, କମ୍ପାସ ଟିପ୍ ଦେଖ ଦେଇଛି, ଏଇଟା ଯୋଉ ଦେଇଛି, ଇଏ ଗୋଟେ ପଏଣ୍ଟ ଅଛି। The sharpened end of a pencil, ଗୋଟେ ପେନସିଲ ର ଯୋଉ ସାର୍ପେନ ଏଣ୍ଡ ଟା, ସେ ବି ଗୋଟେ ପଏଣ୍ଟ ଆସିବ। The pointed end of a needle, needle ଯୋଉ ପଏଣ୍ଟେଡ ଏଣ୍ଡ ଟା ଥାଏ ବା ଛୁଞ୍ଚିର ଯୋଉଟା ଥାଏ, ଇଏ ସବୁ ଗୋଟେ ଗୋଟେ ପଏଣ୍ଟ। ଓକେ, ତ ପଏଣ୍ଟର ଆଇଡିଆ ଆମେ ପାଇଲେ କୋଉଠୁ? ତିନିଟା ତିନି ପ୍ରକାର ଜିନିଷ ଆମକୁ ଦେଲା, ସେଠୁ ଆମେ ପଏଣ୍ଟର ଆଇଡିଆ ପାଇଗଲେ। If you mark 3 points on a paper, you would be required to distinguish them. For this, they are denoted by a single capital letter like A, B. ଯଦି ଆମେ ପଏଣ୍ଟ ଦଉଛନ୍ତି, ପଏଣ୍ଟ ଗୋଟେ ନେମ୍ ଦରକାର, ତାକୁ ଗୋଟେ ନାଁ ଦେଇକି ଆମେ ଲେଖିବା, ଲେଖିପାରିବା ନାହିଁ। କେମିତି? ଏ ବି। ଓକେ, ଏ ଦେଖ, ଏ ପଏଣ୍ଟ ନାଁ ଦେଇଛି ବି ପଏଣ୍ଟ, ଏ ପଏଣ୍ଟ ନା ଏ ପଏଣ୍ଟ, ଏ ପଏଣ୍ଟ ନା ହଉଛି ସି ପଏଣ୍ଟ। ତ ମନେ ରଖିଲେ ଆମେ କଣ ଗୋଟେ ପଏଣ୍ଟ ଗୋଟେ ପଡିଥାଏ, ଯେତେବେଳେ ପଏଣ୍ଟ ଦିଅନ୍ତି ତାକୁ ଏ ଦିଅ, ବି ଦିଅ, ସି ଦିଅ, ଏକ୍ସ ଦିଅ, ୱାଇ ଦିଅ, ଯାହା ଭିତରେ ଗୋଟେ ପଏଣ୍ଟର ନେମ୍ ଦବ। These points will be read as A point A, point B and point C. ତାକୁ ଏମିତି ଆମେ ପଢିବା, point A, point B and point C, ଏଇଭଳି ଭାବେ ତାକୁ ଆମେ ପଢିବା। Of course, the dots have to be invisibly thin. ବହୁତ ଥିନ୍ ମାନେ ପତଳା, ସେଟା ଦେଖାଯାଉନଥିବ, ପତଳା ଥିବ, ତା ପାଇଁ ଆମେ ଲେଖିବା ଏମିତିକା। ଓକେ, ବୁଝିହେଲା ପଏଣ୍ଟ କଣ?
Yes, sir. Yes, sir.
ଆଚ୍ଛା, ବର୍ଷା ବୁଝିପାରିଲା? ବର୍ଷା?
Yes, sir.
ଓକେ, ବେବିନା?
Yes, sir.
ଆଚ୍ଛା, ଭେରି ଗୁଡ। ଗୌତମୀ? ଓକେ, ତ ନେକ୍ସଟ ଦେଖିବା କିଛି ଆମକୁ ଟ୍ରାଏ ଦେଇଛି କରିବା ପାଇଁ। ଦେଖ କଣ କହିଛି। With a sharp tip of the pencil, mark four points on a paper and name them by the letters A, C, P, H. Try to name these points in different ways. One such way could be this. ତାମାନେ ବହୁତ ଇଜି, କିଛି ନାହିଁ। ଚାରିଟା ପଏଣ୍ଟ ଖାଲି ମାର୍କ କରିଦବା ଯୋଉ ଆମର ପେପରରେ ମାର୍କ କରିକି ତାର ନେମ୍ ଦବା। ଯୋଉ କଣ ନାଁ ଦବା? ଏ, ସି, ପି ଆଉ ଏଚ୍। ଦେଖ ସେ କେମିତି ନାଁ ଦେଇଛି। ଏ ଗୋଟେ ପଏଣ୍ଟ, ସି ଗୋଟେ ପଏଣ୍ଟ, ଦେନ୍ କଣ ଆମର ପି ଗୋଟେ ପଏଣ୍ଟ, ଏଚ୍ ଗୋଟେ ପଏଣ୍ଟ। ତୁମକୁ ସେ କଣ କହିଛି, ତମେ ଆଉ କେତେଟା ୱେରେ କରିପାରିବ। ତ ଏଠି ମୁଁ ଏ ନେଇଛି, ଏଠି ଏ ନେଇକି ଏଠି ସି ନବା, ଏଠି ଏ ନବା, ଏଠି ପି ନବା, ଏପଟା ଏଚ୍ ନବା। ଏମିତି ତମେ ଚାହିଁଲେ ବି ଆହୁରି ଚେଞ୍ଜ କରିପାରିବ। ଏଟା ନେଇଯିବ ପି, ଏଟା ନେଇଯିବ ଏଚ୍, ଏଟା ନେଇଯିବ ସି, ଏଟା ନେଇଯିବ ଏ। ଓକେ, ଏଇଭଳି ଆମେ କେତେ ଗୁଡା ଚେଞ୍ଜ କରିକି ଲେଖିପାରିବା। ସେ ପଚାରିଛି, ବାସ୍ ଖାଲି ଲେଖିବାର ଅଛି। ଓକେ?
Yes, sir.
ଆଚ୍ଛା, ଗୁଡ। ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ କହିଛି ଦେଖ। A star in the sky also gives us an idea of a point. Identify at least five such situations in your daily life. ତ ଆମ ଡେଲି ଲାଇଫରେ ଆମେ ଆକାଶରେ ଯୋଉ ଦେଖନ୍ତି, ଷ୍ଟାର ଯୋଉ ଦେଖନ୍ତି ନା ସ୍କାଏରେ, ତ ସିଏ ବି ଗୋଟେ ପଏଣ୍ଟ ପରିକା ଦେଖାଯାଏ କି ନାହିଁ? ଆମକୁ ଯୋଉ ଷ୍ଟାର ଗୁଡା ଥାନ୍ତି, ବହୁତ ଦୂରରେ ଥାନ୍ତି। ତେଣୁ ଦେଖିବେ ସବୁ ଗୋଟେ ରାତିରେ ଯୋଉ ଜଳୁଥିବାର ଗୋଟେ ପଏଣ୍ଟ ପରିକା ଦେଖାଯାଆନ୍ତି, ବହୁତ ଛୋଟ ଛୋଟ ଦେଖାଯାଆନ୍ତି। ତାକୁ ଆମେ ପଏଣ୍ଟ ଭାବିପାରିବା। ସେମିତି ଆମର
ଲାଇଟିଂ ଭଳିଆ ଦିଅନ୍ତି।
Shining. Shining.
ଆଚ୍ଛା, ଓକେ। ସେମିତି ଆମର ଡେ ଟୁ ଡେ, ହଁ, ଆମର ଡେ ଟୁ ଡେ ଲାଇଫରେ ଯୋଉ ପଏଣ୍ଟ ଅଛି, ସେମିତି କିଛି ଏକ୍ଜାମ୍ପଲ ଦେବା ପାଇଁ କହିଛି। ପାଞ୍ଚଟା ଏକ୍ଜାମ୍ପଲ କଣ କହିବ ଦେଖି। ସାଇ କୃଷ୍ଣା, କୁହ କଣ ଏକ୍ଜାମ୍ପଲ ଗୋଟେ। ସାଇ କୃଷ୍ଣ, ଗୋଟେ ଏକ୍ଜାମ୍ପଲ କୁହ ପଏଣ୍ଟ ଡେ ଟୁ ଡେ ଲାଇଫରେ।
ସାର୍, ଏଇଟା କଣ କହିବି ସାର୍, ମତେ ବୁଝା ପଡିଲାନି।
ଗୋଟେ ପଏଣ୍ଟ କହିବ, ଯେମିତି ଷ୍ଟାରରେ, ସରି, ସ୍କାଏରେ ଯେମିତି ଷ୍ଟାର ଆମର ଗୋଟେ ପଏଣ୍ଟ କୁ ଡିନୋଟ କରୁଛି, ସେମିତି ଆମର ଡେ ଟୁ ଡେ ଲାଇଫରେ ବହୁତ ଗୁଡେ ଏକ୍ଜାମ୍ପଲ ବା ସିଚୁଏସନ ଅଛି। ସେମିତି ପାଞ୍ଚଟା ସିଚୁଏସନ ସେ ପଚାରିଛି, ତମେ ତା ଭିତରୁ ଗୋଟେ ସିଚୁଏସନ କହିବ। ଓକେ, କହିପାରିବନି ତାହେଲେ। ଆଚ୍ଛା, ମହେଶ କହିଲ।
End of the pen.
End of the pen ମାନେ ଦେଖ, ସେ କହିବାର ଅର୍ଥ ହଉଛି ପାଞ୍ଚଟା ସିଚୁଏସନ ଦବ। ଯେମିତି ଆମେ କହିଲେ କଣ ଗୋଟେ ସ୍କାଏରେ ଗୋଟେ କଣ ଗୋଟେ ଷ୍ଟାର, ଏଇଟା ଗୋଟେ ନେଚୁରାଲ ସିଚୁଏସନ ଦେଖିଲେ ଆମେ ଗୋଟେ ପଏଣ୍ଟ ବୋଲି କହିପାରୁଛନ୍ତି। ସେମିତି ଆମ ଚାରି ପାଖରେ ଆଉ ଆମେ କଣ ଦେଖୁଛନ୍ତି ଯେମିତି ଗୋଟେ ପଏଣ୍ଟକୁ ଡିନୋଟ କରୁଥିବ? ଯେମିତି ପାଞ୍ଚଟା ସିଚୁଏସନ ସେ ପଚାରିଛି। କିଏ କହିପାରିବ କୁହ?
କହିବି।
ୟେସ୍, କୁହ।
ସାର୍, ଆମେ ଯୋଉ ଆଇ ଉପରେ ଯୋଉ ବିନ୍ଦୁ ଦଉ, ସେଇଟା ବି ତ ପଏଣ୍ଟ ଭଳିଆ ଦେଖାଯାଏ। ସେଇଟା ଆମେ ସବୁବେଳେ ଦେଖିଥାଉ।
ଆଚ୍ଛା, ଭେରି ଗୁଡ। ଆଉ? ଆମେ ମୁଣ୍ଡରେ ନାହାନ୍ତି ଆମ ଯୋଉ ମା ମାନେ ଲାନ୍ତି, ଯୋଉଠି କଣ କୁହନ୍ତି ରେ, ସିନ୍ଦୁର ହଉ ବା ଟିକିଲି ଯୋଉଟା ଲାନ୍ତି, ଦେଖିଛ ନା କେମିତି ନାହାନ୍ତି ସେଗୁଡା?
ସାର୍, ଆଜ୍ଞା।
ସେଗୁଡା ଗୋଟେ ବିନ୍ଦୁ ଭଳିଆ ଦେଖାଯାଏ କି ନାହିଁ ପଏଣ୍ଟ ପଡିକା? ଆଉ ସିଚୁଏସନ ଆଉ କଣ ହବ ହେଇପାରିବ କୁହ?
ସାର୍, ବୋତଲ ଠିପି, ସେଇଟା ବି ତ ଗୋଟେ ପଏଣ୍ଟ ଭଳିଆ ଦେଖାଯାଏ ଦୂରରୁ ଦେଖିଲେ।
ଦୂରରୁ ଦେଖିଲେ, ଆଚ୍ଛା ହଉ। ଆଉ ଡେ ଟୁ ଡେ ସିଚୁଏସନ ଆଉ କୋଉଠି ଅଛି ଆମର? ଆମେ ଘଣ୍ଟା ୟୁଜ କରୁଛନ୍ତି ନା ଘଣ୍ଟା?
ଆଜ୍ଞା।
ଘଣ୍ଟାରେ କେତେ ଗୁଡା ପଏଣ୍ଟ ଥାଏ?
Yes sir, yes sir.
ବହୁତ ଗୁଡା ଥାଏ କି ନଥାଏ? ଆଚ୍ଛା।
Yes sir.
ଆଉ?
ରେଡି ବନେଇବା।
କଣ ବନେଇବା?
ସାର୍, ମୁଁ କହୁଥିଲି ଚାରିଆଡିକି ଅନେଇବା, ଦେଖିବା।
ଚାରିଆଡିକୁ ଅନେଇକି ଦେଖିବା। ଆଚ୍ଛା, ଯୋଉ ଦେଖିବା, ଯେତେବେଳେ ପକ୍ଷୀ ଉଡି ଉଡି ଯାଉଛନ୍ତି କୋଉଠି, ପକ୍ଷୀ ଗୁଡା ଦେଖାଯିବେନି, ନାଇଁ, ପକ୍ଷୀ ହବନି।
Sir, sir, sir.
Yes.
Sir, ଯୋଉ ଗୋଲିଆ ଅଠା ଥାଏ, ସେଇଟା ଦୂରରୁ କରି ଦେଖିଲେ ତ ପଏଣ୍ଟ ଭଳିଆ ଦେଖାଯାଏ ବା ଠିପିଟା।
ଗୋଲିଆ କଣ ଅଠା? ଆଚ୍ଛା, ସେଇଟା ଦେଖାଯିବ। ଗୋଟେ ଆମେ ଗୋଟେ ବୁଝିଲି, ଶୁଣ, ଗୋଟେ ସିଚୁଏସନ ଦେବା ଯେମିତି ଗୋଟେ ଭଲ ଏକ୍ସାମ୍ପଲ ଟା ହେଇପାରୁଥିବ। ଯେମିତି ସେ ତ ଷ୍ଟାର କହିଛି ସ୍କାଏର, ଯେମିତି ଆମ ଘଣ୍ଟାର ମୁଁ କହିଲି ପଏଣ୍ଟ ଗୁଡା, ସେମିତି ଗୋଟେ ଭଲ ଏକ୍ସାମ୍ପଲ ଦେଇପାରିବା। ଆଉ ସବୁ ତ ଦେଖାଯିବନି କି? ଆମେ ଦୂରକୁ ପଳେଇଲା ପରେ ସବୁ ଯାକ ପଏଣ୍ଟ ଦେଖାଯିବନି କି? ଆମେ ଯେତେବେଳେ ପାହାଡ ଉପରକୁ ପଳେଇବା, ତମେ ଚଢିଛ ନା ପାହାଡ? ବହୁତ ବଡ ବଡ ପାହାଡ ଉପରକୁ ପଳେଇବା, ତଳକୁ ଦେଖିଲାକୁ ମଣିଷଟା ବି ବିନ୍ଦୁ ଭଳିଆ ଦେଖାଯିବେ। ଯାଇଛ ନା ତାରାତାରିଣୀ ଯାଇଛ ନା କି ଯାଇନ?
ସାର୍, ପେନ୍ ର ସାର୍ ହେଡ ରେ ଯୋଉ ସାର୍, ସେଇଟା ହେଇପାରେ?
କୋଉଟା?
ପେନ୍ ର ମୁଣ୍ଡରେ।
ହଁ, ହେଇପାରିବ। ଆମେ ଯୋଉ
ସାର୍, ବଲ୍ ପେନ୍ ର, ସାର୍, ବଲ୍ ପେନ୍ ର ଯୋଉ ଇଏଟା ସାର୍, ବଲ୍ ପେନ୍ ର ଯୋଉ ବଲ୍ ଟା।
କଣ? ସେଇଟା କହିଲ। ଓକେ, ସେ ପେନ୍ ତ ଗୋଟେ ଗଲା, ସେଥିରେ ଗଲା। ଆଚ୍ଛା।
ସାର୍, ମୁଁ ଏରୋପ୍ଲେନ ରୁ ବସିକି ଦେଖିଛି ମଣିଷକୁ ବିନ୍ଦୁ ଦେଖିବା।
ହଁ, ବାସ୍, ଏରୋପ୍ଲେନ ବସିକି ଆମେ ମଣିଷକୁ ଦେଖିବା ଯେତେବେଳେ କେମିତି ଦେଖାଯିବ?
ସାର୍, ଏରୋପ୍ଲେନ ମଣିଷ ଦେଖା ହଉନି ସାର୍, ଗାଡିରେ ଯୋଉ ଯାଉଛନ୍ତି ସେଇଠୁ ଯାହା ଜଣା ପଡୁଛି।
ଦେଖାଯାଉନି କଣ? ଯେତେବେଳେ ଉପରେ ଦେଖା ଲ୍ୟାଣ୍ଡ କରିବା, ତଳକୁ ଯେତେବେଳେ ଆସିବ, ପାଖାପାଖି ଆସିଯିବ ଡିଷ୍ଟାନ୍ସ, ଦେଖାଯାଏ। ନହେଲେ ଉପରକୁ ତ ଆମେ ଏରୋପ୍ଲେନ ଯାଉଥିବ ନା, ଆଉ ଦେଖାଯାଏନି, କେବଳ ବାଦଲ ଦେଖାଯିବ, ତଳ କିଛି ଦେଖାଯିବ ନାହିଁ।
ସାର୍, ପୁରା ବାଦଲ ଉପରେ ଆମେ
ସାର୍, ଆମ ଆଖିରେ ଯୋଉ
ସାର୍, I ball.
Sir, ଯୋଉ ଆମ ଆଖିରେ ଯୋଉ
I ball.
ଆମ ଆଖିରେ ଯୋଉ I ball.
ଠିକ ଅଛି। ହଁ, ତ ଏଇଭଳି ତା ଚାରି ପାଞ୍ଚଟା ଏକ୍ସାମ୍ପଲ ଲେଖିବ ସେ କହିଛି, ହେଲା। ଓକେ, ପଏଣ୍ଟ କହିଲେ କ୍ଲିୟର ହେଲା ତ? ପଏଣ୍ଟ ଆମେ କଣ ବୁଝିଲେ ତ?
Yes, sir.
ଆଚ୍ଛା, ସ୍କ୍ରିନ୍ ସମସ୍ତଙ୍କୁ ଦେଖାଯାଉଛି ସ୍କ୍ରିନ୍?
Yes, sir.
ଆଚ୍ଛା, ନେକ୍ସଟ ଦେଖିବା। ତାପରେ ଆମେ ସେଗମେଣ୍ଟ ଆମକୁ ଏଠି four and unfold it. Do you see a fold? This is the idea of a line segment. It has two end points, A and B. ଗୋଟେ ପେପରକୁ ଆମେ ଫୋଲ୍ଡ କରିଦବା, ହେଲା। ଫୋଲ୍ଡ କରିକି ମଝିରୁ ପୁଣି ତାକୁ ଓପନ କରିଦବା। ଦେଖ, ଏଇ ଯୋଉ ପିକ୍ଚର ଦେଇଛି, ଏଇଟା ଗୋଟେ ପେପରଟେ ଥିଲା, ଏ ମଝିରୁ ଫୋଲ୍ଡ କରିକି ଓପନ କରିଦେଲା। ଓପନ କଲା ପରେ ଏଇ ଯୋଉ ଏଟା ଆସିଛି ନା, ଏ ବି, ଏଇ ଯୋଉଟା ଆସିଛି, ଏଇଟା ଗୋଟେ ଲାଇନ ହେଲା କି ନାହିଁ? ତମେ ନିଜେ ଚାହିଁଲେ ବି ପେପରରେ ଭାଙ୍ଗିକି ଦେଖିପାରିବ। ଓକେ। ତ ସେଇ ପଏଣ୍ଟ ଯୋଉ ଲାଇନ ସେଗମେଣ୍ଟ ହେଲା, ଯୋଉଟା ଲାଇନ ସେଗମେଣ୍ଟ, ତା ଦିଟା ଏଣ୍ଡ ପଏଣ୍ଟ ଥାଏ, ଗୋଟେ ଏ ଆଉ ଗୋଟେ ବି। ତା ମାନେ ତାର ଷ୍ଟାର୍ଟିଂ ପଏଣ୍ଟ ଥାଏ, ଏଣ୍ଡିଂ ପଏଣ୍ଟ ବି ଥାଏ। ଲାଇନ ସେଗମେଣ୍ଟର ଦିଟା ଏଣ୍ଡ ପଏଣ୍ଟ ଥାଏ, ହଉଛି ଆମର ଲାଇନ ସେଗମେଣ୍ଟ। ସେମିତି ଗୋଟେ ଥିନ୍ ଥ୍ରେଡ ନେଇଛି, ଗୋଟେ ସୂତା ନେଇଛେ, ଗୋଟେ ସୂତାଟେ ନେଇଛି, ଦେଖ, ends and stretch it without a slack, it represents a line segment. ମାନେ ଢିଲା ନ କରି ପୁରା ଟାଇଟ କରି ଧରିବା, ଯୋଉଟା ଆମେ ପାଇଗଲେ, ଏଇଟା ଯୋଉ ଇଏ ଗୋଟେ line segment. Okay, it represent a line segment. The ends held by hands are the end of points of the line segment. ଆରେ end point, ଏଇଟା ଗୋଟେ end point, ଏପଟେ ଗୋଟେ, ତାର ଦିଟା end point ଆମେ ପାଇଲେ। ଓକେ।
Yes, sir.
ଆଚ୍ଛା, ଏଠି ବର୍ତ୍ତମାନ କିଛି ଲାଇନ ସେଗମେଣ୍ଟର ଏକ୍ସାମ୍ପଲ ଦେଇଛି, କିଛି ଲାଇନ ସେଗମେଣ୍ଟର ଏକ୍ସାମ୍ପଲ ସେ ଦେଇଛି। ଆମେ ଡେ ଟୁ ଡେ ଲାଇଫରେ କୋଉଠି ଲାଇନ ସେଗମେଣ୍ଟ ଦେଖୁଥାନ୍ତି, କେମିତି କଣ, ତା ବିଷୟରେ କହିଛି। ଦେଖ, an edge of a box, ଆମେ ଯୋଉ ବକ୍ସ ୟୁଜ କରୁଛନ୍ତି, ଜିଓମେଟ୍ରି ବକ୍ସ ହଉ ବା ନର୍ମାଲ ବକ୍ସ ହଉ, ଯାହା ବି ଆମେ ୟୁଜ କରୁଛନ୍ତି, ସେ ବକ୍ସ ଦେଖ ତ ଏଜ୍ ଗୁଡା ବା ଧାର ଗୁଡା ହେଲା। ତ ଇଏ ଗୋଟେ ଲାଇନ ସେଗମେଣ୍ଟ ହବ କି ନାହିଁ?
Yes, sir. Sir, edge of the table.
ହଁ, ଏଜ୍ ଅଫ the table, ଏଇ ସବୁ ଗୁଡା ଆମର ଲାଇନ ସେଗମେଣ୍ଟ ଆମେ ପାଇବା। ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଆମେ ପାଇବା, ହେଲା। ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଦିଟା ଦିଟା ଆମେ ପାଇବା। ଏଠି ସେମିତି ଦେଇଛି ଏ ଟ୍ୟୁବଲାଇଟ, ଇଏ ବି ଗୋଟେ line segment. The edge of a post card, ଇଏ ବି ଗୋଟେ ଲାଇନ ସେଗମେଣ୍ଟ, ହେଲା। ତ ଏଇଭଳି ଭାବରେ ଲାଇନ ସେଗମେଣ୍ଟ ବହୁତ ଅଛି ତ। ହଁ।
Scale.
The age of ଏ, ହଁ, ବାସ୍, ଏଇଟା ସବୁ ଆମର। ଓକେ, ଭେରି ଗୁଡ। ଏଇଟା ଆମର ସବୁ ଲାଇନ ସେଗମେଣ୍ଟରେ ଯିବ। ଆଚ୍ଛା।
ଷ୍ଟିକ୍।
ସେମିତି କଣ କଣ କହିଲ କୁହ। କହିଛି, try to find more examples of line segments from your surroundings.
Mark any two points A and B on a sheet of paper. Try to connect A to B by all possible routes. ଦେଖ, ଦିଟା ପଏଣ୍ଟ ଦେଇଛି ଏ ବି, ଏ ଗୋଟେ ପଏଣ୍ଟ, ଏ ଗୋଟେ ପଏଣ୍ଟ। ତାକୁ କେତେଟା ରୁଟରେ ଆମେ କନେକ୍ଟ କରିପାରିବା, କେତେଟା ପସିବଲ ୱେରେ? ଗୋଟେ ଦେଖ ପୁରା ଷ୍ଟ୍ରେଟ ଲାଇନ ହେଲା, ଆଉ ଗୋଟେ ଦେଖ ବଙ୍କେଇ ବଙ୍କେଇ ନେଇଛି, ଆଉ ଗୋଟେ ଏମିତି ନେଇଛି, ଏପଟେ ବି ଏମିତି ଏମିତି ନେଇଛି। ତମେ କହ ମୁଁ ଏମିତି ଏମିତି ନେବି, ଏମିତି ବୁଲି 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 କଣ ଏମିତି ଏମିତି ନେବି, ହବ ନା ନାହିଁ?
Yes, sir.
ବାସ୍, ସବୁଗୁଡା ତ ହେଇପାରିବ। କିନ୍ତୁ ତା ମଧ୍ୟରୁ ସେ ପଚାରିଛି, what is the shortest route from A to B? ସବୁଠୁ ସର୍ଟେଷ୍ଟ ପଚାରିଛି। ସର୍ଟେଷ୍ଟ କୋଉଟା ଆସିବ କହିଲ ଦେଖି?
ତାହେଲେ ପୁରା ଷ୍ଟ୍ରେଟ ଲାଇନ।
ସାର୍, ମଝି ଲାଇନ ଟା।
ମିଡିଲଟା ଆସିବ। ହଁ, ଏଇଟା ଆସିବ ସବୁଠୁ shortest.
ତିନି ନମ୍ବରଟା।
Yes. It is denoted by AB or BA. ଆମେ ଗୋଟେ ଲାଇନ ସେଗମେଣ୍ଟ କୁ, ଯୋଉ ଲାଇନ ସେଗମେଣ୍ଟ ମୁଁ ଡ୍ର କଲି, ଗୋଟେ ଲାଇନ ସେଗମେଣ୍ଟ ମୁଁ ଡ୍ର କଲି, ଏ ଲାଇନ ସେଗମେଣ୍ଟ ଡ୍ର କଲି, ହେଲା। ଡ୍ର କରିବା ପରେ ଆର ମୁଁ ନାଁ ଦେଲି AB। ଆକୁ ତ ଏମିତି ଦେଖିଲେ, ଆମେ ତ ନର୍ମାଲି ଲେଖିବା କେମିତି ଲେଖିବା? ଉପରେ ଗାର ଦବା ଲାଇନ ସେଗମେଣ୍ଟ, ବା ତାକୁ BA ବି ଲେଖିପାରିବା, BA ଲେଖିପାରିବା ବା AB ଲେଖିପାରିବା, ଯୋଉଟା ଲେଖିଲେ ବି ଠିକ ହବ। ଉପରେ କିନ୍ତୁ ଲାଇନ ସେଗମେଣ୍ଟ ଚିହ୍ନ ଦେବାକୁ ପଡିବ। ତାହେଲେ ଜାଣିଲେ ଯେ AB ଗୋଟେ ଲାଇନ ସେଗମେଣ୍ଟ। ଓକେ, ବୁଝିହେଲା? ଲାଇନ ସେଗମେଣ୍ଟ କଣ ଆମେ ଜାଣିଲେ। ଲାଇନ ସେଗମେଣ୍ଟର କେତେଟା ପଏଣ୍ଟ ଥାଏ? ଗୋଟେ ଏଣ୍ଡ ପଏଣ୍ଟ ଥାଏ, ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ବା ଦିଟାଙ୍କ ଏଣ୍ଡ ପଏଣ୍ଟ ଆମେ କହିପାରିବା। ଏ ଜିନିଷ ଜାଣିଲେ। ଲାଇନ ସେଗମେଣ୍ଟକୁ ଏଇଭଳି ଭାବରେ ଲେଖାଯାଏ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ତାର ଟ୍ରାଏ this କଣ ଦେଇଛି କରିବା। Name the line segments in figure 4.2. Is A the end point of each line segment? ଏଟା ପଚାରିଛି ଏଠି ଲାଇନ ସେଗମେଣ୍ଟ ଗୁଡା ଲେଖିବା ପାଇଁ ସେ କହିଛି। ଓକେ, ବେବିନା, କହିଲ ଲାଇନ ସେଗମେଣ୍ଟ କୋଉଟା ହବ?
B A.
Yes, BA.
Sir, A B.
BA ତ ଯାହା AB ତ ସେଇଆ।
A C. C A. Sir, ସି ଏ ମଧ୍ୟ ହେବ।
ସେଇଟା ଗୋଟେ ଜିନିଷ ବି। ଓକେ, ଠିକ ଅଛି। BA ଆଉ CA ଦିଟା ହେବ, କାରଣ AB ଯାହା BA ବି ସେଇଆ, ଆଉ AC ଯାହା CA ବି ସେଇଆ। ଓକେ, ତାହେଲେ ଦିଟା ଲାଇନ ସେଗମେଣ୍ଟ ପାଇଲେ, ଗୋଟେ BA ଆଉ ଗୋଟେ CA। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ ପଚାରିଛି, is A, Yes.
Sir, ତିନିଟାର ଇଏ ହବନି? ମାନେ ଏ ବି ଏ ସି ଏମିତି ତିନିଟା ହବନି?
ଲାଇନ ସେଗମେଣ୍ଟ ମାନେ କଣ କହିଲି? ଏବେ ଯୋଉ ପଢିଲେ, ଏ ରୁ ବି ଡିଷ୍ଟାନ୍ସ ଯୋଉଟା ପଢିଲେନି କି ଆମେ?
Yes, sir.
ଯାହା ତ ଯୋଉଟା କହିଲେ ସେଟା କହିଲେ କି ନାହିଁ? ମୁଁ ଯଦି ତ ଏଇଟା ସିଧା ହେଲା, ଯଦି ଏମିତି ଏମିତି ବି ଏମିତି ଯାଇଥାନ୍ତି, କଣ ହେଇଥାନ୍ତା କି? ଏମିତି ଯାଇଥିଲେ ହେଇଥାନ୍ତା? ହୁଁ, ଏମିତି ଗଲେ ହବ? ଏମିତି ଷ୍ଟ୍ରେଟ ଲାଇନ କରିକି ଏମିତି ଯିବି, ସିଧା ବଙ୍କା ହବ, କୁହ? ଶୁଣି ପାରୁଛ କି ନାହିଁ?
Yes, sir.
ହୁଁ, ଯଦି ତ ଆମକୁ ଲାଇନ ସେଗମେଣ୍ଟ କହିବା ଷ୍ଟ୍ରେଟ, ଏଇଟା ଗୋଟେ ଆଙ୍ଗେଲ ହବ ନା। ବିଏସସି କେମିତି ଗୋଟେ ଷ୍ଟ୍ରେଟ ଲାଇନ ହେଲା କି? ଲାଇନ ସେଗମେଣ୍ଟ ଥିବ, ଦିଟା ଏଣ୍ଡ ପଏଣ୍ଟ ଥିବ। ତ ଯଦି ମୁଁ ବିଏସସି ଲେଖିବି, ବିଏସସି ଯଦି ମୁଁ ଲେଖିବି, ଗୋଟେ ପୁଣି ଏ ରହିଲା, ଗୋଟେ ପୁଣି ସି ରହିଲା, ତିନିଟା ଏଣ୍ଡ ପଏଣ୍ଟ ରହିଲାଣି ତାର। ତ ସେକେଣ୍ଡ ପଚାରିଛି question, is A the end point of each line segment? Is A the end point of each line segment?
Yes, sir.
ଏଟା ଏଣ୍ଡ ପଏଣ୍ଟ ହଉଛି ନାଇଁ କି? ଦିଟା ଯାକ ଲାଇନ ସେଗମେଣ୍ଟ ର ଏଟା ଏଣ୍ଡ ପଏଣ୍ଟ ନାଇଁ? BA ଲାଇନ ସେଗମେଣ୍ଟ ର ଏ ଏଣ୍ଡ ପଏଣ୍ଟ ଆଉ CA line segment ର A B end point. Okay, ତାହେଲେ ଆମେ ଦେଖିଲେ କଣ? ଆଗେ ଦେଖିଲେ ପଏଣ୍ଟ, ପଏଣ୍ଟ ପରେ ଲାଇନ ସେଗମେଣ୍ଟ। ଓକେ, ଦିଟା ଜିନିଷ ଦେଖିଲେ। ବର୍ତ୍ତମାନ ଦେଖିବା ଏ ଲାଇନ। ଲାଇନ ସେଗମେଣ୍ଟ ବୁଝିଲା? ସମସ୍ତେ ବୁଝିପାରିଲ?
Yes, sir.
Yes, sir. Yes, sir.
ସମସ୍ତଙ୍କର ଡାଉଟ କ୍ଲିୟର ତ? ଆଚ୍ଛା।
Yes, sir.
ଆଚ୍ଛା, ସଞ୍ଜୟ, ବୁଝିପାରିଲ ସଞ୍ଜୟ?
Yes, sir.
Okay, very good. ବର୍ଷା, ଶୁଣିପାରୁଛ ବର୍ଷା? ଓକେ, ନେକ୍ସଟ ଦେଖିବା। ଆମର ଅଛି ଲାଇନ। ଲାଇନ କହିଲେ କଣ ବୁଝିବା? ଆମେ ଦେଖିଲେ ଲାଇନ ସେଗମେଣ୍ଟ, ତ ସେଇଠୁ ଆସି ପୁଣି ଲାଇନ। ଲାଇନ କଣ ଦେଖ, ଲାଇନ କହିଲେ କାହାକୁ ବୁଝିବା? Imagine that the line segment from A to B is extended beyond A in one direction and B in other direction without any end. You now get a model for a line. ତାମାନେ ଦେଖ, ଆମେ ଯୋଉ ଲାଇନ ନଉନଥିଲେ କି, ଯୋଉ ଲାଇନ ସେଗମେଣ୍ଟ ଆମେ ନଉଥିଲେ ନା, ତ ସେଇ ଲାଇନ ସେଗମେଣ୍ଟ ଦେଖ, ମୁଁ ଗୋଟେ ତ ୟାକୁ କହିଛି ଆମେ ଏକ୍ସଟେଣ୍ଡ ଭାବରେ ବୋଥ ଡିରେକ୍ସନକୁ ଆମେ କଣ କରିବା? ତାକୁ ବଢେଇବା। ଯଦି ବଢେଇବା ମାନେ ତାର ଏଣ୍ଡ ଆଉ ନାହିଁ, ତାର ଆଉ ଶେଷ ନାହିଁ। ଏଇଟା ହେଲା ବି। ଆମେ ଏ ବି ଲାଇନ ସେଗମେଣ୍ଟ ଥିଲା, ତାକୁ ଆମେ ବୋଥ ଡିରେକ୍ସନରେ କଣ କଲେ? ବଢେଇଲେ, ଯେମିତି କି ଆଉ ତାର ଏକ୍ସଟେଣ୍ଡ ବିୟଣ୍ଡ, ଯେମିତି ଆଉ ତାର ଏଣ୍ଡ ନାହିଁ। ଯଦି ଏଣ୍ଡ ନାହିଁ ବା ଶେଷ ନାହିଁ, ସେଇଟା ହଉଛି ଗୋଟେ ଲାଇନ ର ମଡେଲ। ଦେଖ, ସିଏ ଏଠି ଗୋଟେ ଲାଇନଟେ ନେଇଛି, ଲାଇନ ସେଗମେଣ୍ଟ। ଲାଇନ ସେଗମେଣ୍ଟକୁ ବୋଥ ଡିରେକ୍ସନରେ ଏକ୍ସଟେଣ୍ଡେଡଲି ବଢେଇଛି। ବଢେଇଲା ପରେ ତାର ଏଣ୍ଡ ଆଉ ନାହିଁ, ତେଣୁ ତାକୁ ଆମେ କହିବା କଣ? ଲାଇନ। ବୁଝିହେଲା?
ଅର୍ଥ କଣ ସରଳ ରେଖା?
Yes, very good. ଆମର ଲାଇନ ହଉଛି ସରଳ ରେଖା। ଆଉ ଯୋଉ ଲାଇନ ଆମେ ପଢିଲେ ଲାଇନ ସେଗମେଣ୍ଟ, ତା ମାନେ କଣ ରେ? ଓଡିଆରେ କଣ କୁହନ୍ତି line segment? Very good. Line segment ହଉଛି ରେଖାଖଣ୍ଡ ଆଉ ଲାଇନ ହଉଛି ସରଳ ରେଖା।
ସାର୍, ରେ ହଉଛି ରଶ୍ମି।
ହଁ, ରେଟା ଅଛି, ୟାପରେ ପଢିବା ଆଉ ଦେଖିବା। ତମେ ଦେଖିଲେ ଲାଇନ, ଦେଖିଲେ ଲାଇନ ର କୌଣସି ଏଣ୍ଡ ପଏଣ୍ଟ ନଥାଏ, ତାର ବୋଥ ଡିରେକ୍ସନରେ ସେ ଏକ୍ସଟେଣ୍ଡଲି ବଢିଥାଏ। ଇଏ ଗଲା ଲାଇନ। ଦେଖିବା ଲାଇନ ଆଉ କଣ ଦେଇଛି ଦେଖ। Do you think you can draw a complete picture of a line? Yes or no? କୁହ। Do you think you can draw a complete picture of a line?
Yes.
ଗୋଟେ ଲାଇନ ର ଆମେ କମ୍ପ୍ଲିଟ ପିକ୍ଚର ଡ୍ର କରିପାରିବା କି ନାହିଁ?
No sir, draw କରିପାରିବା।
ଡ୍ର କରିପାରିବା ନାହିଁ। କେମିତି ଡ୍ର କରିପାରିବା ଦେଖ, ମୁଁ କରୁଛି। ଧର ତୁମେ ଡ୍ର କର, ତମେ କହିବ ମୁଁ ଏଇଟା ଡ୍ର କଲି। କେମିତି ମୁଁ ଡ୍ର କଲି? ଗୋଟେ ଲାଇନଟେ ଡ୍ର କଲି, ହେଲା, ଏତିକି ଡ୍ର କଲି, ମୁଁ ଏତିକି କରିଛି। ଆଦିତ୍ୟ କହିବ ନାଇଁ ସାର୍, ମୁଁ ଏତିକି ହବନି, ଆହୁରି କରିବି। କଣ କରିବ ସିଏ? ସେ ସେଇଠୁ କଣ କରିବ? ଏଟାକୁ ପୁଣି ବଢେଇଦବ ଏଡେ, କହିବ ମୁଁ ଏତେ ବାଟ ପଢିବି, ହେଲା। ସେଇଠୁ ବେବିନା କହିବ ନାଇଁ ସାର୍, ଆଦିତ୍ୟର ଭୁଲ ହେଲା, ମୁଁ ଏତେ ଛୋଟ ଲାଇନ ନେବିନି, ମୋର ଆହୁରି ବଡ ଲାଇନ ଦରକାର। ସେ ସେଠୁ କଣ କରିବ ଦେଖ, ସେ ଏପଟାକୁ ଇରେଜ କରିଦବ, ହେଲା, ଏଟାକୁ ଆହୁରି ବଢେଇଦବ, ବଢେଇକି ଆହୁରି ବଢେଇଦବ। ସେଇଠୁ ମହେଶ ଆସିବ, ସେ କହିବ ନାଇଁ ସାର୍, ଏଇଟା ହବନି, ମୁଁ ମୋବାଇଲ ବାହାରକୁ ପଳେଇବି। ନାଇଁ, ସେତେବେଳେ ଚାଲିଲା, ସେ ବାହାରକୁ ବାହାରକୁ ଯିବ, ଆଉ ବାହାରକୁ ଜାଗା ନାହିଁ, ଆଉ ଯିବି କୁଆଡେ ଆଉ କଲା, ତାର ଚାଲିଥିବ। ଆଉ ଯେତେ ତମେ ଚାହିଁବ ସେତେ ହବ, ତାର ଶେଷ ନାହିଁ କି ଆରମ୍ଭ ନାହିଁ। ତେଣୁ ଆମେ ଚାହିଁଲେ ବି ଗୋଟେ ଲାଇନକୁ କମ୍ପ୍ଲିଟଲି ପିକ୍ଚର ତାର ଡ୍ର କରିପାରିବା ନାହିଁ। ଓକେ, ବୁଝିହେଲା ନାହିଁ?
Yes, sir. Yes, sir.
ନା ସେଠି ପୁଣି ମାଡ଼ ଲଗେଇବ? ଆଁ, ଜଣେ ଲାଇନ ସେଗମେଣ୍ଟ ଲାଇନ ଟା ଡ୍ର କରିଛି, ସେଠୁ କିଏ ଆସିବ କହିଲ? ଆଉ କିଏ କ୍ଲାସରେ ଅଛରେ? ସେ ତାର ବଙ୍କି ଯିବ, କହିବ ମୁଁ ଏମିତି ଉପରକୁ ପଳେଇବି, ଏମିତି ଏମିତି ହେଇକି ଏମିତି କରିବ। ହଁ, ସିଏ ଆସିବ, ନା ମୁଁ ଇଆଡେ ଯିବି, ମନ ଇଚ୍ଛା ଚାଲିବ। ହବ କି ଏମିତି?
No sir.
ଏମିତି କଦାପି ହବ ନାହିଁ। କାରଣ ଲାଇନ ସେଗମେଣ୍ଟଟା ଯେମିତି ଷ୍ଟ୍ରେଟ ଲାଇନରେ ଯାଏ, ଲାଇନ ଟା ସେମିତି ଷ୍ଟ୍ରେଟ ଲାଇନରେ ଯିବ, କେବେ ହେଲେ ବଙ୍କିବ ନାହିଁ, ବଙ୍କା ହବ ନାହିଁ। ଓକେ, ବଙ୍କା ହେଲେ ସେଟା ଷ୍ଟ୍ରେଟ ଲାଇନ ବା ତାକୁ ଆମେ ଲାଇନ ବୋଲି କହିପାରିବା ନାହିଁ। ସିଧା ରହିଲେ ଲାଇନ ଯାଇକି ହବ। ତାହେଲେ ଆମେ ଘରୁ ବାହାରିକି କୁଆଡେ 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 ରାସ୍ତା ଯୁଆଡେ ପଡିଛି ସିଆଡେ ସିଆଡେ ଯିବା, ଚାଲିଲା। ଆଚ୍ଛା, ଆଉ କଣ ଦେଖ ଦେଇ, ତାକୁ କେମିତି ଲେଖିବା ଆମେ? Line through two points A and B is written as AB line. ଏ ଦେଖ, AB line କେମିତି ଲେଖିବା? A ଯେମିତି ଆମେ ଲେଖୁଥିଲେ ଲାଇନ ସେଗମେଣ୍ଟ ଏମିତି ଲେଖୁଥିଲେ, ସେମିତି AB line କୁ ଲେଖିବା। AB ଉପରେ ଲାଇନ ତୀର ମାର୍କ, ଏରୋ ମାର୍କ ଦେଇ ଲେଖିଦେଲେ ହେଇଯିବ, AB line ହେଇଯିବ, ହେଲା। It extends indefinitely in both directions. Both direction ରେ ପୁରା indefinitely ଉଭୟ ଦିଗରେ ବଢି ଚାଲିଥାଏ। So it contain a countless number of points. ତା ଭିତରେ ଯେତେ ପଏଣ୍ଟ ଥାଏ ଆମେ ଗଣି ପାରିବା ନାହିଁ, କାଉଣ୍ଟଲେସ୍। ତା ଭିତରେ ଯୋଉ ପଏଣ୍ଟ ଗୁଡା ଥାଏ ସବୁ କାଉଣ୍ଟଲେସ୍ ପଏଣ୍ଟ ଗୁଡା। Two points are Enough to ଦିଟା ପଏଣ୍ଟ ଆମେ ନେଇକି ଗୋଟେ ଲାଇନକୁ ଫିକ୍ସ କରିପାରିବା। ଓକେ, ଦିଟା ପଏଣ୍ଟ ହଉଛି ଗୋଟେ ଲାଇନକୁ ଫିକ୍ସ କରିବା ପାଇଁ ଯଥେଷ୍ଟ। We say two points to define a line. ଦେଖ, ଗୋଟେ ଲାଇନ ଟେ ମୁଁ ନେଲି, ଏ ଲାଇନ ଆମେ ଏମ୍ ଦେଇଥିଲେ, ଏ ଦିଟା ପଏଣ୍ଟ ଆମେ ଗୋଟେ ପି ଆଉ ଗୋଟେ କ୍ୟୁ ନେଇକି ତାକୁ ଫିକ୍ସ କରିଦେଲେ PQ line. The adjacent diagram is that of line PQ, written as PQ line. Sometimes a line is denoted by a letter like L M. ବେଳେ ବେଳେ ଦିଟା ଲେଟରକୁ ନେଇକି ଡିନୋଟ କରନ୍ତି, ଗୋଟେ ବେଳେ ଗୋଟେ ଗୋଟେ ଲେଟରକୁ ନେଇକି ବା ଏଲ୍ ଲାଇନ ଏମିତି ଆମେ କହିପାରିବା। ବୁଝିହେଲା?
Yes, sir.
ଆଚ୍ଛା, ଭେରି ଗୁଡ। ସଞ୍ଜୟ, ଶୁଣୁଛ କି ନାହିଁ?
ସାର୍।
ଆଚ୍ଛା, ନ ବୁଝିପାରିଲେ ପଚାରିବ ବାବା, ହେଲା? ଯୋଉଟା ବୁଝି ନ ପାରିବ ପଚାରିବ, ଓକେ?
Yes, sir.
ଆଚ୍ଛା, ଓକେ। ସାଇ କ୍ରିଷ୍ଣା, କୁଆଡେ ଗଲ?
Yes, sir.
ଭୋକ ହେଲାଣି କି?
ନାଇଁ ସାର୍।
ଆଉ ଖାଇଛ ନା ସକାଳୁ?
Yes, sir.
ପୁରା ପେଟେ ଖାଇଛ ନା ଅଧା ଖାଇଛ? ଅଧା। ଆଉ ଅଧା କଣ ଖାଇଲନି? ମନା କଲେ ମାମା, ଆଉ ଅଧା ଖାଇଲନି କଣ ପାଇଁ?
ସାର୍, ମତେ ବେଶୀ ଖାଇବା ଇଚ୍ଛା ନାହିଁ ସାର୍।
ବେଶୀ ଖାଇବାକୁ ଇଚ୍ଛା ଥାଏନି? ଓହୋ, ଆଚ୍ଛା। ଋଷିକାନ୍ତ କ୍ଲାସରେ ଅଛ? ଆଚ୍ଛା, ଓକେ। ଋଷିକାନ୍ତ ଆସ କ୍ଲାସକୁ ନା? ଆଚ୍ଛା, ଓକେ। ବର୍ଷା, ଗୌତମୀ, ବେବିନା। ଶୁଣୁଛ ନାହିଁ?
Yes, sir, ଶୁଭୁଛୁ।
ଓକେ। କଣ କୁଆଡେ ପଳେଇଛ କି? ଆଚ୍ଛା, ନୟନା ଅଛ କ୍ଲାସରେ? ନୟନା? ଓକେ, ଦେଖ ତାପରେ ଶୁଣିପାରୁଛ ସମସ୍ତେ?
Yes, sir. Yes, sir.
Okay.
Yes, sir.
ଆଚ୍ଛା, ଭେରି ଗୁଡ। ଦେଖ, ତାମାନେ ଆମେ ଲାଇନ ଦେଖି ସାରିବା ପରେ ବର୍ତ୍ତମାନ ଦେଖିବା ଇଣ୍ଟରସେକ୍ଟିଂ ଲାଇନ୍ସ। ଇଣ୍ଟରସେକ୍ଟିଂ ଲାଇନ କଣ? ଆମେ ତ ଲାଇନ ଦେଖିଦେଲେ, ଲାଇନ ବୁଝିପାରିଲେ କଣ? ପୁଣି ଦେଖିବା ଯୋଉ ଇଣ୍ଟରସେକ୍ଟିଂ ଲାଇନ ମାନେ କଣ। ଓଡିଆରେ କହିଲେ ଆମେ ଦେଖିବା ଇଣ୍ଟରସେକ୍ସନ ମାନେ କଣ? ଛେଦ କରିବା ଯୋଉଟା ହେଲା। ଦେଖ କଣ ଦେଇଛି। Look at the diagram. Two lines L1 and L2 are shown. Both the lines pass through point P. We say L1 and L2 intersect at P. If two lines have one common point, they are called intersecting lines. ଦେଖ, ଦିଟା ଆମେ ଲାଇନ ନେଇଛନ୍ତି, ଗୋଟେ L1 line ଆଉ ଗୋଟେ L2 line. ଆମେ ନେଇକି ପରସ୍ପରକୁ କଣ କଲେ? ଇଣ୍ଟରସେକ୍ଟ କଲେ। ଗୋଟେ ପଏଣ୍ଟ ଇଣ୍ଟରସେକ୍ଟ, ପଏଣ୍ଟଟା ହଉଛି P। ଯୋଉ ଲାଇନ P ଟା ପଏଣ୍ଟଟା ହେଲା, ସେଟା ଦେଖ କମନ ହେଲା ନାଇଁ କି? ଯୋଉଟା କି L1 ଲାଇନରେ ଆସିବ ଆଉ L2 ଲାଇନରେ ବି ଆସିବ, ତ କମନ ପଏଣ୍ଟ ହେଇଗଲା। ତ ସେତେବେଳେ ଆମେ ତାକୁ କହିବା କଣ? Intersecting lines. Okay, L1 L2 line ପରସ୍ପରକୁ P ବିନ୍ଦୁରେ ଛେଦ କଲେ, ଯୋଉଟା କି P ଟା ହଉଛି ଉଭୟ ଲାଇନର କମନ ପଏଣ୍ଟ। ତେଣୁ L1 ଆଉ L2 ହଉଛନ୍ତି ପରସ୍ପର ଇଣ୍ଟରସେକ୍ଟିଂ ଲାଇନ୍ସ ବା ପରସ୍ପର ଛେଦି। ବୁଝିଲା ତ ଇଣ୍ଟରସେକ୍ଟିଂ ଲାଇନ କଣ?
ସାର୍, ଆଜ୍ଞା।
ଆଚ୍ଛା, ଭେରି ଗୁଡ। ନେକ୍ସଟ ଦେଖ ଦେଇଛି, the following are some models of a pair of intersecting lines. କିଛି ପେୟାର ଦେଇଛି ଇଣ୍ଟରସେକ୍ଟିଂ ଲାଇନ, ଆମେ ଦେଖିବା। କହିଛି କଣ? Try to find out some more models for a pair of intersecting lines. ତମେ ବର୍ତ୍ତମାନ ଏକ୍ସାମ୍ପଲ ଦବ ମତେ, ମୁଁ ଦେଖଉଛି, ରୁହ। ତମେ ମତେ କହିବ ଏକ୍ସାମ୍ପଲ୍ସ।
ସାର୍ ପାଠ ପଢଉଛନ୍ତି।
ଦେଇଛି କଣ? Two adjacent edges of your notebook. ତମେ ଯୋଉ ନୋଟବୁକ୍ ବା ଯୋଉ ଖାତା ତୁମେ ରଖିଛ ବା ଯୋଉ ବହିଟା ରଖୁଛ, ଦେଖ ତା ଦିଟା ଧାର ଆମେ ନବା, ହେଲା। ଦେଖ, ଦିଟା ଧାର କଣ ନା ପରସ୍ପରକୁ ସେ ଦିଟା ଧାର କଣ କରୁଛନ୍ତି ନା ଇଣ୍ଟରସେକ୍ଟ କରୁଛନ୍ତି। ଗୋଟେ କର୍ଣ୍ଣର ପଏଣ୍ଟ ଅଛି କି ନାହିଁ? ଦେଖ, ଇଏ ଗୋଟେ ଆସିଲା L1 line, ଏଟା L1 line, L2 line, ପରସ୍ପରକୁ ଦେଖ ସେ ଇଣ୍ଟରସେକ୍ଟ କରୁଛନ୍ତି। ଓକେ, ସେକେଣ୍ଡ ଏକ୍ସାମ୍ପଲ ଦେଇଛି the letter X of the English alphabet। ଆମେ ଇଂଲିଶ ଆଲଫାବେଟ ର ଲେଟର ନେବା ଯୋଉଟା ଏକ୍ସ ନେଲେ, ଏଟା ଏକ୍ସ ଲେଖିଲେ, ଏଟା L1 line ନେବା, ଏଟା L2 line ନେବା, ଦେଖ ପରସ୍ପରକୁ ସେ ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି। ସେମିତି କ୍ରସିଂ ରୋଡ, ଆମର ଯୋଉଠି କ୍ରସିଂ ରୋଡ ଥିବ, ଆମର ଯୋଉଠି ଚାରିଟିକିଆ ରୋଡ ଆସିଥିବ, ଏପଟୁ ରୋଡ ଏଟା ଯାଇଥିବ, ସେମିତି ଏପଟୁ ରୋଡ, ତ ପରସ୍ପରକୁ ସେ ଗୋଟେ ପଏଣ୍ଟ ଇଣ୍ଟରସେକ୍ଟ କରିବେ। ଏମିତିକା କ୍ରସିଂ ରୋଡ ଆମର ପ୍ରାୟତଃ ସବୁ ମାର୍କେଟରେ ଥାଏ, ଦେଖିପାରିବେ, ସେଟା ସବୁ କୁହନ୍ତି କ୍ରସିଂ ରୋଡ, ଯୋଉଟାକି ପରସ୍ପରକୁ ଇଣ୍ଟରସେକ୍ଟ କରନ୍ତି। ବୁଝିହେଲା?
Yes, sir.
ଆଚ୍ଛା, ଆଉ ଆମ ଡେ ଟୁ ଡେ ଲାଇଫରେ କଣ ଏକ୍ସାମ୍ପଲ ଦେଇପାରିବ? ଆମେ କୋଉଗୁଡା ଅଛି ଯେ ଏମିତି ଇଣ୍ଟରସେକ୍ଟ କରନ୍ତି ପରସ୍ପରକୁ, କୋଉଠି ଅଛି କହିଲେ ଦେଖି ଏକ୍ସାମ୍ପଲ। ୟୁଜ କରନ୍ତି ଯୋଉଟା କି ଏମିତି ଇଣ୍ଟରସେକ୍ଟ କରିକି ଥାଏ।
ଟେବୁଲ।
କଣ?
ଟେବୁଲ।
ଟେବୁଲ। ଟେବୁଲ ଟା କଣ କେମିତି କରେ କୁହ ଟିକେ।
ସାର୍, ଟେବୁଲ ର ଯୋଉ ଉପରଟା ଥାଏ ସେଟା ଚାରିକଣିକିଆ ଥାଏ, ତାର ସବୁତକ ମିଶି କରେ।
ଆଚ୍ଛା, କହିବ ଏଟା କଣ? ଏଜ ଅଫ ଏ ଟେବଲ। ଆଚ୍ଛା, ଓକେ। ଆଉ କଣ ହେଇପାରିବ?
Edge of a pencil box.
ଆଚ୍ଛା, ହଁ, ସେ ସେମିତିକା ଛାଡିଦିଅ, ଏଜ୍ ଛାଡିଦିଅ, ଆଉ କୋଉଠି ହବ କଣ କୁହ? ଏକ୍ସ ଟାଇପ ର ସେପ୍ କୋଉଠି ଆସୁଛି ଆମର କହିଲ ଦେଖି, ଏକ୍ସ ଟାଇପ ର ସେପ୍।
Sir, road, sir, crossing road.
ହଁ, କ୍ରସିଂ ରୋଡ ତ ବହିରେ ଦେଇଛି ଯେ, ଆମେ ତା ବାହାରେ ଆଉ କିଛି କଣ କହିବା? ସେଟା ଯୋଉ ଦେଇଛି ବହିରେ ତାକୁ ଛାଡିକି ଆଉ କଣ କୁହ? କହିପାରିବ ନା ନାହିଁ କୁହ। ଆଚ୍ଛା, ଆମେ ସିଜର ଦେଖିଛେ ନା ସିଜର? ଯୋଉ ସିଜର ବା ଯୋଉ କଇଁଚ ଆମେ ୟୁଜ କରନ୍ତି, ତାର ଦିଟା ନଥାଏ କି? ସେ ଦିଟା ଇଣ୍ଟରସେକ୍ଟ କରନ୍ତି କି ନାହିଁ ପରସ୍ପରକୁ?
ସାର୍, ଆଜ୍ଞା।
ହୁଁ। ତାପରେ ଆମେ ଯୋଉ ୟୁଜ କରନ୍ତି କଣ ଘରେ ଯୋଉଗୁଡା କଣ ଷଣ୍ଢୁଆସି ହଉ ବା ଯୋଉ ପ୍ଲାସ୍ ଗୁଡା ୟୁଜ କରନ୍ତି, ସେଗୁଡା ପରସ୍ପର ଦେଖିବ ଇଣ୍ଟରସେକ୍ଟ କରିଥାନ୍ତି, ହେଲା।
ପ୍ଲାସ୍, ରେଞ୍ଚି।
ହଁ, ତ ସେଇଗୁଡା ସବୁ ଇଣ୍ଟରସେକ୍ଟିଂ ଲାଇନରେ ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି। ଆଉ କଣ ହେଇପାରିବ?
ସେ ଯୋଉ ଗଛ କଟା ହବା ଯୋଉ କଟର ଟା ଯୋଉ ବଡ ବଡ।
ଆଚ୍ଛା, ଓକେ, ହଉ। ତ ଏମିତି ବହୁତ ଗୁଡା ଜିନିଷ ଆମର ଡେ ଟୁ ଡେ ଲାଇଫରେ ଅଛି ଯୋଉଟା ପରସ୍ପରକୁ ଇଣ୍ଟରସେକ୍ଟ କରିକି ରହିଛନ୍ତି। ଦେନ୍ ଦେଇଛି ଗୋଟେ ଏକ୍ସରସାଇଜ ଦେଖ, ଦେଇଛି କଣ କହିଛି? Take a sheet of paper, make two folds and crease them to represent a pair of intersecting lines and discuss. Can two lines intersect in more than one point? ଆଚ୍ଛା, ଦେଖ କଣ କହିଛି, ମୁଁ ଡ୍ର କରିଦଉଛି ପିକ୍ଚର ଏଠି ଦେଖ। ଏମିତି ଲାଇନ ଡ୍ର କରିବା, ଏମିତି ମୁଁ ଡ୍ର କରିଦିଏ ଲାଇନରେ। ଯଦି ଦିଟା ଲାଇନ ମୁଁ ନେବି, ସେ କହିଛି can two lines intersect in more than one point? ଦିଟା ଲାଇନ ପରସ୍ପରଠୁ ଗୋଟେ ପଏଣ୍ଟ ଛଡା ଅଧିକ ପଏଣ୍ଟରେ ଇଣ୍ଟରସେକ୍ଟ କରିବେ କି ନାହିଁ ପଚାରିଛି।
ସାର୍।
କଣ ହବ ରେ କୁହ?
ଏଇଟା ସାର୍ ହବନି ଏଇଟା।
ହବ ନାହିଁ, କାହିଁକି ନା ଆମେ ଦେଖିବା ଦିଟାଙ୍କ ଷ୍ଟ୍ରେଟ ଲାଇନ। ଆମେ ଯାହା ବି କଲେ ସେ ଏଠି ଯଦି ପଏଣ୍ଟ ହବ, ଏଠି ନେଲେ ବି ସେଇ ଗୋଟେ ପଏଣ୍ଟ ହବ, ଯୋଉଠି ନେଲେ ବି ସେଇ ଗୋଟେ ପଏଣ୍ଟରେ ସେ ପରସ୍ପରକୁ ଇଣ୍ଟରସେକ୍ଟ କରିବେ। କେବେ ହେଲେ ଦିଟା ବା ଏକରୁ ଅଧିକ ହବ ନାହିଁ। ଓକେ, ସେ କହିଛି can two lines intersect in more than one point? No. ଏଟା କଣ ହବ ଆନ୍ସର? ନୋ ହବ। ଆଚ୍ଛା, ନେକ୍ସଟ ଦେଇଛି can more than two lines intersect in one point? ବର୍ତ୍ତମାନ ଦେଖ କଣ କହିଛି, ଆଉ ଥରେ ଦେଖିବା।
ସାର୍, ଏଟା ଟ୍ରୁ ଅଛି।
ପଚାରିଛି, ହଁ, ପଚାରିଛି କଣ? Can more than two lines, ଦିଟା ଲାଇନ ରୁ ଅଧିକ, ଆମେ ଧର ଲାଇନ ଗୋଟେ, ଦିଟା, ତିନିଟା ଲାଇନ ନବା। ଏ ଯୋଉ ଲାଇନ ଆମେ ନେଲେ, ଏ ତିନିଟା ଲାଇନକୁ ଆମେ କଣ କରିବା ନା ଇଣ୍ଟରସେକ୍ଟ କରିବା in one point. Can more than two lines intersect in one point? ଗୋଟେ ପଏଣ୍ଟ ଇଣ୍ଟରସେକ୍ଟ କରିପାରିବେ କି? Yes or no? ଦେଖ, ଯଦି ମୁଁ କହିବ ତମେ କହିବ ହଁ ମୁଁ ଏମିତି କରିଦେବି। କେମିତି କରି? ଧର ଇଏ ଗୋଟେ ହେଲା, ଏମିତି ଗୋଟେ ନେଲି।
ତ ଗୋଟେ ପଏଣ୍ଟ ଇଣ୍ଟରସେକ୍ଟ କଲେ କି ନାହିଁ?
Yes, sir. Yes.
କିନ୍ତୁ ସେ ପଚାରିଛି ଯେ, ହଁ, ସେ କହିବା କଥା କଣ ଦେଖ, କହିଛି can more than two lines intersect in one point?
Yes.
One point ରହିପାରିବେ ଯଦି ଏମିତି କରିବା, ଯଦି ମୁଁ ଏମିତି ନ କରିକି କରିବି, ଆଉ ଏଟା ଗୋଟେ ଲାଇନ କରିବି, ଆଉ ଏମିତି ଗୋଟେ ଲାଇନ କରିଦେବି, କେତେଟା ହବ ତାହେଲେ? ଏଠି ଦିଟା ହେଇଗଲା କି ନାହିଁ?
ସାର୍, ଆଜ୍ଞା।
ଯଦି ତାଠୁ ଆମେ କଣ କରିବା, ମୁଁ ଏମିତି କରିବି, ଏମିତି ଏମିତି କରିବି, ତିନିଟା ଲାଇନ ହେଇଗଲା।
Yes, sir.
ତ ତିନିଟା ହେଇଗଲା। ଓକେ, ତ ସେ ପଚାରିଛି can more than two lines intersect one point? No ଲେଖିବା। ଯଦି ସେ ୱାନ୍ ପଏଣ୍ଟେଡ ହେଇଥିବେ, ତାହେଲେ ସେଟା କଣ ହବ? ୟେସ୍ ହବ। ସେ ପଚାରିଛି ହେଇପାରିବେ କି, ନୋ ଲେଖିବା, ଆଉ କଣ ହେଲା?
Yes, sir.
Yes, sir.
Next ଦେଖିବା, ତାପରେ କଣ ଦେଇଛି? ପାରାଲେଲ ଲାଇନ୍ସ। ପାରାଲେଲ ର ମିନିଂ କଣ ରେ? ପାରାଲେଲ ମାନେ କଣ?
ସାର୍, ସମାନ୍ତର।
Very good. ଓଡିଆରେ ପାରାଲେଲ ମାନେ ଆମେ କୁହନ୍ତି ସମାନ୍ତରାଳ ବା ସମାନ୍ତର ଯୋଉଟା, ତାହେଲେ ପାରାଲେଲ ଲାଇନ୍ସ ହଉଛି ସମାନ୍ତରାଳ ରେଖା ଗୁଡା। ଦେଖିବା ସମାନ୍ତରାଳ ସରଳ ରେଖା ଗୋଟେ ଦେଖ, ଟେବୁଲ ଯୋଉ ଧାର ଗୁଡା ଦେଇଛି, ପିକ୍ଚର ଦେଖ ଦେଇଛି, ଟେବୁଲର ଧାର ଗୁଡା ପରସ୍ପର ସହିତ ସମାନ୍ତର ବା ପାରାଲେଲ ଥାନ୍ତି। ଯଦି ନ ହେବେ, ଟେବୁଲଟା ଆମର କଣ ବଙ୍କା ହେଲେ, ସେଟା ବଙ୍କା ହେଲେ ଟେବୁଲଟା ହେଇପାରିବ ନାହିଁ। ଯୋଉ ଘର କାନ୍ଥ ଆମେ କରୁଛନ୍ତି, କାନ୍ଥ ଗୁଡା ପରସ୍ପର ପାରାଲେଲ ହେବେ, ହେଲା। ତ ଏଇ ସିଚୁଏସନଟା ଆମେ ଦେଖିବା, ଏଇଟା ସବୁ ପାରାଲେଲ ଗୁଡା, ଏଟା କେବେ ବି ଯେତେ ବଢେଇବା।
ହେଇପାରିବନି।
ହଁ, ବେଞ୍ଚ ର ଧାର ହେଇପାରିବ।
ଦୋକାନୀ ଯାକରେ ଯୋଉ ଲାଗିଥାଉଛି। ଲାଗିଥାଏ।
ହଁ, ସେଇ ଧାର ଗୁଡା ଆମର କଣ ହବ ନା ତାର
ନୋଟବୁକ୍ ର ଧାର।
ସେଟା କେବେ ଦେଖିବ ପରସ୍ପରକୁ ଇଣ୍ଟରସେକ୍ଟ କରିବେନି। ଯେତେ ବଢେଇଲେ, ଧର ମୁଁ ଏଟା ଯେତେ ବଡ କଲି, ୟାକୁ ବି ଯେତେ ବଡ କରିବା, ଯେଟା ପାରାଲେଲ ଲାଇନ ଥିବ, ସେ କେବେ କୋଉଠି ଯେତେ ବଢିଲେ ବି ପରସ୍ପରକୁ ଇଣ୍ଟରସେକ୍ଟ କରିବ ନାହିଁ, କାରଣ ତାଙ୍କର ସବୁ ଜାଗାରେ ଡିଷ୍ଟାନ୍ସ ଗୁଡା ସେମ୍ ଥାଏ। ଏଇ ଜାଗାରେ ଥିବ, ଏଠି ବି ସେଇ ସେମ୍ ଡିଷ୍ଟାନ୍ସ, ଏଠି ବି ସେଇ ସେମ୍ ଡିଷ୍ଟାନ୍ସ, ସବୁ ଜାଗାରେ ସେଇ ସେମ୍ ସେମ୍ ଡିଷ୍ଟାନ୍ସ ତାର ରହିବ। ଓକେ?
Yes, sir.
ଆଚ୍ଛା।
Yes, sir.
Lines like these which do not meet are said to parallel and are called parallel lines. The definition ଦେଇଛି ଦେଖ, ସରି, the definition ଦେଇଛି ଏଠି, lines like these which do not meet are said to be parallel. ଯୋଉ ଲାଇନ ଗୁଡା ପରସ୍ପରକୁ ମିଟ୍ କରନ୍ତି ନାହିଁ, ତାକୁ ଆମେ କହିବା parallel and are called parallel lines. ଯୋଉ ପ୍ରକାର ଉପରେ ଦେଇଥିଲା, ସେଇ ପ୍ରକାର ସେ କହିଛି। ସେମିତିକା ଯଦି ପରସ୍ପରକୁ ମିଟ୍ ନ କରିବେ, ତାକୁ ଆମେ କହିବା parallel lines. ଆଚ୍ଛା, କିଛି ଏକ୍ଜାମ୍ପଲ ଦେଖ, ଦେଇଛି ତଳେ, ଆମେ ଦେଖିବା, କିଛି ଏକ୍ଜାମ୍ପଲ ଦେଇଛି। ପ୍ରଥମ ଏକ୍ଜାମ୍ପଲ ଦେଖ ଦେଇଛି, the opposite edges of a ruler ବା ସ୍କେଲ। ଆମେ ଯୋଉ ରୁଲର ବା ସ୍କେଲ ୟୁଜ କରୁଛନ୍ତି, ତା ଯୋଉ ଅପୋଜିଟ ଏଜ ଦେଖିବା ପରସ୍ପର ସେଟା କଣ ହେବେ? ସେଟା ପାରାଲେଲ ହେବେ। ଅଛି ନା ସମସ୍ତଙ୍କ ପାଖରେ ruler?
Yes, sir.
Yes, sir.
ସେ ରୁଲରକୁ ଦେଖିପାରିବ, ରୁଲର ହଉଛି ପରସ୍ପର କଣ ହେବେ? ତା ଏଜ ଗୁଡା ପାରାଲେଲ ହେବେ। ସେକେଣ୍ଡ ଦେଇଛି କଣ? The cross bars of this window. ଯୋଉ ଝରକାରେ ଆମର ଯୋଉ କ୍ରସ୍ ବାର ଲାଗିଥାଏ ବା ଏଇ ଟାଇପ ଝରକା ଯୋଉ ଲାଗିଥାଏ ଲୁହା ଗୁଡା, ତାକୁ ଦେଖିବ ସେଟା ପରସ୍ପର ପାରାଲେଲ ଥିବେ, ସେଟା ବଙ୍କା ହେଇକି ନଥାନ୍ତି। ଓକେ, ଦେଖିଛ ନା ଝରକା ଏମିତିକା?
ଯୋଉ ଘର ଗୋଡ ଯୋଉ ସିଢି ୟୁଜ ସାର୍, ସେଇଟା ବି ହେଇପାରେ।
ହଁ, ହବ, ଭେରି ଗୁଡ, ସେଇଗୁଡା ବି ହବ। ଦେଖ, ଏଠି ଥାର୍ଡ ଏକ୍ଜାମ୍ପଲ ଦେଇଛି। ହଁ।
ସାର୍।
କୁହ।
ରୋଡ ସାର୍, ଯୋଉ ରୋଡ ର କଣ କଣ ସିଧା ଚାଲିଥାଏ, କେବେ ଇଣ୍ଟରସେକ୍ଟ ହୁଏନି।
ଆଚ୍ଛା, ଏଠି ଥାର୍ଡ ଏକ୍ଜାମ୍ପଲ ଦେଇଛି କଣ ଦେଖ ଆମକୁ, ରେଲୱେ ଲାଇନ୍ସ। ଯୋଉ ରେଲୱେ ଲାଇନ୍ସ ବା ଯୋଉ ପଟରି ପଡିଥାଏ, ଟ୍ରାକ୍ ଗୁଡା ଦେଖିବ, ବୋଥ ଯୋଉ ଟ୍ରାକ୍ ଗୁଡା ଥାଏ ଦେଖିବ, ପରସ୍ପର ସେ ପାରାଲେଲ ହେଇକି ଥାଏ। କେତେବେଳେ ବି ସେଗୁଡା କୋଉଠି ଇଣ୍ଟରସେକ୍ଟ କରିବେନି କି ତାଙ୍କର ଡିଷ୍ଟାନ୍ସ ଟା କମ ବେଶୀ ହୁଏ ନା, ସବୁ ଜାଗା ଡିଷ୍ଟାନ୍ସ ସେମ ଥାଏ ଯୋଉ ରେଲୱେ ଲାଇନ ଗୁଡା। ଓକେ, ଦେଖିଛ ନା rail lines?
Yes, sir.
Yes, sir.
ମଝିରେ ଯୋଉ ହେଇଥିଲା, କୋଉଠି ହେଇଥିଲା ଆକ୍ସିଡେଣ୍ଟ?
ସାର୍, ବାଲେଶ୍ୱର।
ବାଲେଶ୍ୱର ନାଇଁ କି?
କେତେ ଲୋକଙ୍କର ଡେଥ୍ ହେଇଥିଲା?
200 କେତେ।
ସାର୍, 200।
କେତେ ନା 200 କେତେ? 200 କେତେ?
ସାର୍, 260।
60।
60, 280 ନା 82? ପଇସା ଦି ଜଣ ପୁଣି ପାଇଥିଲେ। 280 କି 82 ଥିଲା, ପାଖାପାଖି 300 କହୁଛନ୍ତି, 282 ହେଲା। ଯୋଉ ସବୁବେଳେ ରଖିଥିଲେ ଆଜି ପର୍ଯ୍ୟନ୍ତ ମେଡିକାଲ, ସେଟା କେହି ପାଇଲେନି, ତାର ଅଛି କି ନେଇଗଲେ କଣ କଲେ ଆଉ କିଛି ତାର ଖବର ନାହିଁ। ତମେ ପଢିଲେ କଣ କଣ ପଢିଲେ? ପଏଣ୍ଟ ପଢିଲେ, ଆଉ ଲାଇନ ପଢିଲେ, ସରି, ଲାଇନ ସେଗମେଣ୍ଟ, ତାପରେ ଲାଇନ, ତିନିଟା ଜିନିଷ ପଢିଲେ। ତାପରେ ପଢିଲେ ଇଣ୍ଟରସେକ୍ଟିଂ ଲାଇନ୍ସ, ତାପରେ ପଢିଲେ parallel lines. Okay.
Yes sir.
ତାପରେ କଣ ପଢିବା?
ସାର୍, ରେ।
ରେ ପଢିବା, ରେ।
ସାର୍, ରେ।
ହଁ, ରେ ମାନେ କଣ?
ରେ।
ରେ ମାନେ କଣ ରେ?
ସାର୍, ଆମେ ଯୋଉ କିରଣ କହୁଛେ ସାର୍, ଲାଇଟିଂ।
ଆଚ୍ଛା, ରେ ମାନେ ରଶ୍ମି ନାଇଁ କି? ଆଚ୍ଛା, ରେ ମାନେ ରଶ୍ମି। ଆମେ ଓଡିଆରେ ପଢିଥିଲେ ଲାଇନ ସେଗମେଣ୍ଟ ହଉଛି ରେଖାଖଣ୍ଡ, ଲାଇନ ହଉଛି ସରଳ ରେଖା, ଆଉ ରେ ହଉଛି ରଶ୍ମି। ସେ ରଶ୍ମିର ପୁଣି ଏକ୍ଜାମ୍ପଲ ଦେଖ ଦେଇଛି। Beam light, beam of light from a light house. Light house ଦେଖିଛ? Light house?
Yes sir. Beach sir, beach ଯାରେ ଲାଗିଥାଉଛି।
ଆଚ୍ଛା, ଭେରି ଗୁଡ। ତ ସେ ଲାଇଟ୍ ହାଉସ ଯୋଉ ଲାଇଟ୍ ଟା ହଁ ଅଛି ନା? ଆଚ୍ଛା, ଓକେ। ଯୋଉ ଲାଇଟ୍ ହାଉସ ରୁ ଯୋଉ ଲାଇଟ୍ ଟା ଆମର ବାହାରୁଛି, ସେଟା ହଉଛି ବିମ୍ ଅଫ ଲାଇଟ୍ ଟା, ସେ ବି ଗୋଟେ ରେ ର ଏକ୍ଜାମ୍ପଲ। ସେମିତି ଆସିବ ray of light from a torch. ଆମେ ଯୋଉ ଟର୍ଚ ପକଉଛନ୍ତି, ଲାଇଟ୍ ଟା ଯୋଉ ଯେମିତି ଯାଉଛି, ସେ ଗୋଟେ ରେ ର ଏକ୍ଜାମ୍ପଲ। ସେମିତି ସନରେଜ, ସୂର୍ଯ୍ୟଙ୍କ ପାଖରୁ ଆମେ ଯୋଉ ଆଲୋକ ପାଉଛନ୍ତି, ଯୋଉ ଆମ ପାଖରେ ଆସିକି ପହଞ୍ଚୁଛି, ସେ ହଉଛି ସବୁ ରେଜ ଗୁଡା। ତ ରେଜ ମାନେ ତାହେଲେ କଣ ବୁଝିବା ଆମେ? ଆମେ ଦେଖିବା ଯୋଉ ରେଜ କହୁଛନ୍ତି, ଦେଖ, ଆମେ ଲାଇନ ର ଦେଖିଥିଲେ, ଲାଇନ ସେଗମେଣ୍ଟ ର ଦେଖିଥିଲେ ଦିଟା ଏଣ୍ଡ ପଏଣ୍ଟ ରହୁଛି, ହେଲା? ଦିଟା ଏଣ୍ଡ ପଏଣ୍ଟ ରହୁଥିଲା। ଲାଇନ ର ଏଣ୍ଡ ପଏଣ୍ଟ ନଥାଏ, ହେଲା? ଏମିତି ଥିଲା, ଲାଇନ ର ଏଣ୍ଡ ପଏଣ୍ଟ ନଥିଲା। ଆଚ୍ଛା, ରେ ର କିନ୍ତୁ କଣ ଆସିବ? ଡିଫରେନ୍ସ ଟିକେ ଆସିବ। ତାର ଗୋଟେ ଏଣ୍ଡ ପଏଣ୍ଟ ଥାଏ, ଆଉ ଏଣ୍ଡ ପଏଣ୍ଟ ନଥାଏ। ଏ ହେଇଥିବ କିନ୍ତୁ ତାର ଏଣ୍ଡିଙ୍ଗ ନଥିବ। ଓକେ, ରେ କଥା ଆମେ କହିବା, ତାର ଷ୍ଟାର୍ଟିଂ ଅଛି କିନ୍ତୁ ଏଣ୍ଡିଙ୍ଗ ପଏଣ୍ଟ ନଥାଏ। ହଁ, ଆମେ ଯେତେବେଳେ ଦେଖ, ଯେତେବେଳେ ଟର୍ଚ ଲାଇଟ ଟା ପକଉଛନ୍ତି, ଟର୍ଚ ରୁ ଲାଇଟ ଟା ବାହାରିଲା ତ ଷ୍ଟାର୍ଟିଂ ହେଲା, କିନ୍ତୁ କେତେ ବାଟ ଯିବ ତା ଏଣ୍ଡିଙ୍ଗ ଟା ଆମେ କହିପାରିବାନି। କୋଉଠିକି ଯାଉଛି, କୋଉଠି ରହିଗଲା, ଆମେ ଆଉ କହିପାରିବା ନାହିଁ। ତାର ଚାଲିଥିବ, ସେ ଅନବରତ ଭାବରେ ଚାଲିଥିବ, ତାର ଏଣ୍ଡ ଆଉ ନାହିଁ। The following are some models for a ray. Ray is a portion of a line. It starts at one point called starting point or initial point and goes endlessly in a direction. ମାନେ ray definition କହ, ray is a portion of a line. ଗୋଟେ ଲାଇନ ର ଗୋଟେ portion. ଏ ଯୋଉ ଲାଇନ ଟା, ଏ ଲାଇନ ର ଗୋଟେ ପୋର୍ସନ ହଉଛି ଗୋଟେ ରେ। ତ କାଟିଦବା, ଏଟା ହେଇଯିବ କଣ? ଏଟା ହେଇଯିବ ମୋର ରେ ହେଇଯିବ। It starts at one point, ତାର ଗୋଟେ ପଏଣ୍ଟ ରୁ ଷ୍ଟାର୍ଟିଂ ହେଇଥାଏ, ହେଲା। ଆଉ କଣ ହେଲା? Called starting point or initial point and goes endlessly in direction. ଆଉ ଗୋଟେ ଡିରେକ୍ସନ ରେ ଏଣ୍ଡଲେସ୍ ଚାଲିଥିବ, ଏଟା କି ତାର ଶେଷ ସେମିତି ଚାଲିଥିବ। ଓକେ, ତାକୁ ଆମେ ଲେଖିବା କେମିତି? ଆକୁ ନାଁ ଦେଲି, ଏଠି ଦେଲି ପି ଦେଲି। ତାକୁ ଲେଖିବା କେମିତି? AP। AP ଉପରେ ରହିବ ରେ ଚିହ୍ନ। ସେଠି ଯେମିତି ଲେଖୁଥିଲେ, ଲାଇନ ସେଗମେଣ୍ଟ ପାଇଁ ଯେମିତି ଲେଖୁଥିଲେ, ଲାଇନ ପାଇଁ ଲେଖିଲେ, ଏଠି ସେମିତି ରେ ପାଇଁ ଲେଖିଲେ ଏପି ରେ। ଓକେ, ବୁଝିଲା ରେ କଣ କହିଲି? ବୁଝିଲା?
Yes sir.
Okay.
Yes sir.
କଣ ଦେଇଛି କଣ? Think, discuss and write. ତାମାନେ କଣ? ଭାବ, ଏବଂ ଡିଷ୍ଟାନ୍ସ ତାପରେ ଲେଖିବା। If PQ is a ray, what is its starting point? ଯାହାକୁ ପଚାରିବି ସେ କହିବ, ଯାହା କହିବ। PQ ଗୋଟେ ରେ ଦେଇଛି, ହେଲା। ଏଇଟା ଗୋଟେ PQ ଆମର ରେ ଦେଇଛି। PQ ପଚାରିଛି, what is its starting point? Starting point କଣ ହବ? ନୈନା କହିଲ, what is starting point? Naina? Naina, ଶୁଣି ପାରୁଛ? ବେବିନା, ବେବିନା କୁହ, ପଏଣ୍ଟ କୋଉଟା?
P.
Very good. Starting point ହେଲା P। ଆଚ୍ଛା, ଓକେ। ତାପରେ କଣ ହବ? Second number, where does the point Q lie on the ray? Where does the point Q lie on the ray? Mahesh କହିଲ, କଣ ହବ?
ସାର୍, କ୍ୱେଶ୍ଚନ ଟା ଆଉଥରେ କହିବେ?
Where does the point Q lie on the ray? ଯୋଉ ପଏଣ୍ଟ Q ଟା ରେ ଉପରେ କୋଉଠି ଅଛି ପଚାରିଛି।
ଏଣ୍ଡ ଲାଇନ ରେ।
ଏଣ୍ଡ ଲାଇନ ରେ?
ସାର୍, କୋଉଟା ପି ନା ସାର୍, ବୁଝିପାରିଲିନି।
ତମେ ବହି ଅଛି ନା ତମ ପାଖରେ? ଦେଖୁଛ ନା ମୁଁ ସ୍କ୍ରିନ୍ ସେୟାର କରୁଛି? ହୁଁ।
ସାର୍, ସ୍କ୍ରିନ୍ ଦେଖୁଛି।
ବି ନମ୍ବର କ୍ୱେଶ୍ଚନ ଯୋଉ ଦେଇଛି, where does the point Q lie on the ray? ଏଇ ଯୋଉଟା ମୁଁ କରିଛି, ଯୋଉଟା PQ ରେ ଟା ମୁଁ କରିଛି ନା, ଏଠି ଯୋଉ Q point ଏଠି ନାହିଁ, ଏଇଟା କୋଉଠି ଅଛି ସେ ପଚାରିଛି। ଆଦିତ୍ୟ କହିଲେ ଦେଖି, ଆଦିତ୍ୟ, କଣ ହବ? ହଁ, କ୍ୱେଶ୍ଚନ ଟା ବୁଝିପାରିଲି ନାହିଁ। କଣ କରୁଥିଲ? ମୁଁ ତ କହୁଥିଲି ଆଁ।
ମୁଁ କହିବି।
ହଁ, କୁହ।
Sir, Q.
ତମ ଭଏସ କ୍ଲିୟର ଆସୁନି, ଆଉ ଥରେ କୁହ, କଣ କହିଲ?
ସାର୍, କ୍ୟୁ ଟା ଅଛି।
ହଁ ଯେ ଅଛି, ସେ ପଚାରିଛି ଯେ where does the point Q lie on the ray? ଯୋଉ ରେ ର କେଉଁଠାରେ Q ଟା ଅଛି ସେ ପଚାରିଛି। କଣ ହବ? ଅନ୍ the ରେ ଉପରେ ହବ ନା। Q ଟା କୋଉଠି ଅଛି? ରେ ଉପରେ ଅଛି, ଆଉ କଣ କରିବା? Where does the point Q lie on the ray? ରେ ର କେଉଁଠାରେ ଅଛି Q? Q is in the ray, ରେ ଉପରେ ଅଛି, ଆଉ କଣ? ଓକେ, ଏଟା କିଛି ମାନେ ସେମିତି ନାହିଁ ଯେ ଡିଫିକଲ୍ଟ କ୍ୱେଶ୍ଚନ, ଭାବି ଚିନ୍ତି କହିବା। ସେ ପଚାରିଛି କୋଉଠି ଅଛି। ଆରେ, Q ଟା ସେ ରେ ଉପରେ ଅଛି, ଆଉ କୋଉଠି ଅଛି? ଓକେ, ବୁଝିହେଲା? ଶୁଣୁଛ କି ନାହିଁ?
Yes, sir.
Okay, question number C ଦେଖିବା। Can we say that Q is the starting point of the ray? ଆମେ କହିପାରିବା କି Q ଟା ଷ୍ଟାର୍ଟିଂ ପଏଣ୍ଟ ବୋଲି? କହିପାରିବା?
ନୋ ସାର୍, କହିପାରିବାନି।
ବାସ୍, କାରଣ P ରୁ ଷ୍ଟାର୍ଟିଂ ହେଇଛି, Q କେମିତି ଷ୍ଟାର୍ଟିଂ ପଏଣ୍ଟ ହବ କି ଆଉ? P ରୁ ଷ୍ଟାର୍ଟିଂ ହେଇଛି, ତେଣୁ Q ଟା ହବ ନାହିଁ। କଣ? Name the rays. ଏଇ ପିକ୍ଚର ଯୋଉ ରେ ଗୁଡା ଅଛି, ତାର ନାଁ ସେ ପଚାରିଛି। କଣ କଣ ରେ ଏଠି ଅଛି, ତାର ନାଁ ପଚାରିଛି। ସାଇ କୃଷ୍ଣା କହିଲ, name the rays given in this picture.
Sir, A T.
A T. T ray, ଆଉ?
Sir, T T N.
T N, ଆଉ?
Sir, T A.
T A.
N B.
N B.
B N.
BN। ଆଚ୍ଛା, ଠିକ ଅଛି କି ଭୁଲ ଅଛି କି କହିବ? ନୈନା, ଶୁଣି ପାରୁଛ ନୈନା? ବର୍ଷା? ଆଦିତ୍ୟ?
ସାର୍, ଆପଣଙ୍କ ଆବାଜ କ୍ଲିୟର ଆଉନି।
ଏବେ ଶୁଣିପାରୁଛ ମୋ ଭଏସ ସମସ୍ତେ?
ସାର୍, ଆପଣଙ୍କ ଆବାଜ କ୍ଲିୟର ଆଉନି।
ଏବେ ଶୁଣିପାରୁଛ କି ନାହିଁ?
ୟେସ୍ ସାର୍, ଏବେ ଆଇଲା।
ହଁ। ବର୍ଷା, ଆଦିତ୍ୟ, ନୈନା, ସଞ୍ଜୟ, ମହେଶ।
Yes sir. Yes sir.
ସେ ଯୋଉ ପଚାରିଥିଲା, କ୍ୱେଶ୍ଚନ ପଚାରିଥିଲା, ଫାର୍ଷ୍ଟ କ୍ୱେଶ୍ଚନ ସେ ପିକ୍ଚରରେ ପଚାରିଛି, "Name the rays given in this picture." Okay, ଏଠି ଯୋଉ ପିକ୍ଚରଟା ଦେଇଛି ଦେଖିପାରୁଛ ନା? ଯୋଉ ଦେଇଛି ପିକ୍ଚରଟା, ଏଥିରେ କଣ କଣ ରେଜ୍ ଅଛି ପଚାରିଛି। ସଞ୍ଜୟ, ଦେଖିବା କହିଲ କଣ ହବ? ରେଜ୍ ଗୁଡା କଣ କଣ ଅଛି ଏଠି?
AT।
AT, ଆଚ୍ଛା, AT ରେ।
TNA।
ନା, ସେଇଆ କହିଥିଲା। ଆଚ୍ଛା, ଆଉ ଗୋଟେ କଣ ହବ?
TB।
ଆଉ କଣ? TB?
Yes sir.
ଆଚ୍ଛା, TB ନୂଆଟା କହିଲ, TB ରେଜ୍। ଆଚ୍ଛା, ଆଉ କଣ ହବ? ଏ ଦିଟା?
B.
ବି। ଆଉ କଣ ହବ ରେ? କୁହ।
ବି ଆଉ N A.
ଭଏସ ଆସୁନି। BNA, ଆଚ୍ଛା, BNA ଗୋଟେ ହବ ରେ, ସେ କହିଥିଲା। ଆଦିତ୍ୟ, ଶୁଣି ପାରୁଛ ଆଦିତ୍ୟ? ମୋ ଭଏସ କିଏ ଶୁଣି ପାରୁଛ କି ନା କିଏ ଶୁଣି ପାରୁନ?
ସାର୍, ଶୁଭୁଛି।
କଣ ହବ? ଶୁଭୁଛି ଯଦି କୁହ।
ସାର୍, ସେତିକି ହେବ।
ଏତିକି ହବ? ଏଇଟା ସବୁ ଠିକ ଅଛି ନାଇଁ କି?
ଆଜ୍ଞା ସାର୍।
ଆଚ୍ଛା, ଆଉ କିଏ? ମହେଶ, ଆଦିତ୍ୟ, ବର୍ଷା?
ତ ମୋର ବି ସେତିକି ହବ।
ତମର ବି ସେତିକି?
ସାର୍, ଗୋଟେ ଭୁଲ ଅଛି।
ହଁ, କୁହ, କୋଉଟା ଭୁଲ ଅଛି?
ସାର୍, NB ରେ ଏଟା ହବନି।
NB, ଆଚ୍ଛା, NB ରେ ଏଟା ହବନି। ଏଇଟା କହିଲ ଭୁଲ ଅଛି। Okay.
Sir, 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 sorry sir, sorry sir, ଯୋଉ ବି ଆଉ ଏନ୍ ସାର୍, ବି ଆଉ ଏନ୍ ଟା।
କୋଉଟା ତାହେଲେ? ଏଇଟା ତ? ଆଚ୍ଛା, BN ଟା କହୁଛ ଭୁଲ ଅଛି ନାଇଁ କି? ଆଚ୍ଛା, ଆଉ ସବୁ ଠିକ ଅଛି?
ସାର୍, ବି ଏନ୍ ଆଉ
ଓକେ, ଆଉ କିଏ କଣ କହିବ କି? ନୈନା, ବର୍ଷା, ଆଉ କିଏ କଣ କହିବ? କୋଉଟା ଅଛି ରେ, କଣ କଣ ଅଛି ଏଠି? ତ ଦେଖ, ମୁଁ ଏଠି କହୁଛି କଣ, BN ଟା ଯୋଉଟା କହିଲେ, ହଁ, BN ଟା ଭୁଲ ହବ, BN ହବନି। ଆଉ ଗୋଟେ ଆସିବ AT, ଯୋଉଟା କହିଛନ୍ତି AT ରେ, ଏଟା ଭୁଲ, ଏଟା ବି ହବନି। ଓକେ, ମୁଁ ଆଉ ଥରେ କରିକି ଦେଖଉଛି, ଦେଖ। ଦେଖାଯାଉଛି ସ୍କ୍ରିନ୍ ସମସ୍ତଙ୍କୁ?
Yes sir.
Yes, sir.
Sir.
Yes, sir.
ତ ଏଠି ଦେଖ, ଆମେ ଯଦି ରେ ଦେଖିବା, ମୁଁ କଣ କହିଥିଲି? ରେ ଷ୍ଟାର୍ଟିଂ ପଏଣ୍ଟ ରୁ ଯିବ ଏଣ୍ଡିଂ ପଏଣ୍ଟ ଆଡକୁ। ତ ଏଠି ଟି ରୁ ଏ ଆଡକୁ ଯିବ, କଣ ହବ? ଟି ଏ, ଟି ଏ ରଶ୍ମି ହବ। ବୁଝିହେଲା?
Yes, sir.
ସରିଗଲା। ସେକେଣ୍ଡ, ଟି ପାଖରୁ ଯିବା, ଏ ଆଡକୁ ଯିବା। ମୁଁ ଯେମିତି ଟି ଏନ୍ ନେମି, ମୁଁ ଯଦି ଟି ଏନ୍ ନେବି, ଟି ଏନ୍ ନେବି, ମୁଁ ଗୋଟେ ରେ ହବ ନା? ସେମିତି ଏନ୍ କୁ ଛାଡିକି ପୁଣି ଟି ରୁ ବି ପ୍ରତିକି ଯିବି, ପୁଣି ନେବି କଣ? ଟି ବି, ଏ ବି ଗୋଟେ ରେ ହବ। ତାହେଲେ ମୋଟ ଉପରେ ତିନିଟା ରେ ହବ, ଟି ଏ ରେ, ଟି ଏନ୍ ରେ ଏବଂ ଟି ବି ରେ। ଓଲଟାଟା ଏଣୁ କେମିତି ଆସିବ ରେ? ଏ କୁ ଟି ଆସିବନି କି ଏନ୍ ଆଡକୁ ବି ଯୋଉ ଏଇଟା ଆସିବ ନାହିଁ, କାରଣ ଏଣ୍ଡିଂ ପଏଣ୍ଟ ଷ୍ଟାର୍ଟିଂ ପଏଣ୍ଟ ଆମେ ଲେଖିବା ନାହିଁ, ଆମେ ଷ୍ଟାର୍ଟିଂ ରୁ ଏଣ୍ଡିଂ ପଏଣ୍ଟ ଲେଖନ୍ତି, ହେଲା। ତେଣୁ ଆମର କେତେଟା ହେଲା? ଗୋଟେ ଟି ଏ ରଶ୍ମି, ଆଉ ଗୋଟେ ହେଲା ଟି ଏନ୍, ଆଉ ଗୋଟେ ଟି ବି ରଶ୍ମି। ଏ ତିନିଟା ରଶ୍ମି ଆମର ହବ, ଟି ଏ, ଟି ଏନ୍, ଟି ବି। ଆଉ ଗୋଟେ, ସରି, ଏନ୍ ବି ବି ହେଇପାରିବ, ସରି, ଆଉ ବି ଗୋଟେ ହେଇପାରିବ। ଏନ୍ ପାଖରୁ ଷ୍ଟାର୍ଟିଂ କରିବା, ଏନ୍ ପାଖରୁ ଷ୍ଟାର୍ଟିଂ କଲେ ଏନ୍ ବି ବି ହେଇପାରିବ। ଓକେ, ଏନ୍ ବି ରେ ବି ହେଇପାରିବ। ବୁଝିହେଲା?
Yes, sir.
TA, TN, TB, NB, ଏ ଚାରିଟା ରଶ୍ମି ଆମର ହେଇପାରିବ। କ୍ଲିୟର ନା କିଛି ଡାଉଟ ରହିଲା କାହାର?
Sir, clear.
Sanjay, ବୁଝିପାରିଲ ବାବା ସଞ୍ଜୟ?
Yes, sir.
Okay. କହିଛି, କଣ ହସ ଲାଗୁଛି କି ରେ? ହସ ଲଡୁ ଖାଇଦେଲ କି? କି ଖାଇବ ହସ ଲଡୁ? ମୋ ପାଖରେ ଅଛି।
No, sir.
Aditya, Aditya ଖାଇବ କି?
No, sir.
ଆଉ ଗୋଟେ ହସ ଲଡୁ ଖାଉନ, ଦିନ ଯାକ ହସିବ ଆଜିକାଲି। ଜାଣିଛ? କୁହ। ଅଛି, ହସ ଲଡୁ ଅଛି ମୋ ପାଖରେ, ଦେବି, ଯଦି ଖାଇବ କୁହ, ହସିବ ଦିନ ଯାକ। ଜାଣିଛ କି ନାହିଁ ଗୋଟେ ହସ ଲଡୁ ଅଛି ବୋଲି? କିଏ ଜାଣିଛ କହିଲେ ଦେଖି, ଅଛି କି ନାହିଁ ବୋଲି?
ପାଖରେ ନାହିଁ।
ନାହିଁ?
No, sir.
Yes, sir.
ନାଇଁ, ଅଛି ନା, ଅଛି ନା ନାହିଁ? ଅଛି, ଅଛି। ତମେ ଖାଇନ, ସେଥିପାଇଁ କହୁଛ। କିଏ ଖାଇବ କୁହ, ମୁଁ ପଠେଇଦେବି, ଖାଇବ।
ସାର୍, ମଜା କଲେ ଆମେ ହସିବୁ ନା ସେଇ।
ମଜା କଲେ ହସିବ। ଆଚ୍ଛା, ଜାଣିଛ, ଆମର ଗୋଟେ ଗ୍ୟାସ ଅଛି, ଯୋଉ ଗ୍ୟାସ ଟା ଯଦି ଆମ ପାଖରେ ବା ଆମ ପରିବେଶ ସେଟା ପକେଇଦବା, ସେ ଗ୍ୟାସ ପ୍ରଭାବରେ ଆମେ ହସିବାକୁ ଲାଗିବା। ଜାଣିଛ ସେ ଗ୍ୟାସ ଟା କଣ?
ସାର୍, ସେଟା ଆଗ କାଳରେ ସାର୍ ଲୋକମାନଙ୍କୁ ହସି ହସି ମାରିବା ପାଇଁ ସାର୍ ସେଟା ୟୁଜ ହଉଥିଲା।
ହଁ, ଏବେ ବି ଅଛି ସେ ଗ୍ୟାସ ଗୁଡା, ଆମେ ୟୁଜ କରିପାରିବା, ଯୋଉଟା ଆମେ କୁହନ୍ତି କଣ? ଲାଫିଙ୍ଗ ଗ୍ୟାସ କୁହନ୍ତି। ତା ସଂକେତ ହଉଛି ନାଇଟ୍ରସ ଅକ୍ସାଇଡ, ହେଲା। ସେ ଗ୍ୟାସକୁ ୟୁଜ କଲେ ଆମେ ହସିବା ଖାଲି, ହେଲା। ସେ ଗ୍ୟାସ ଯଦି ଆମ
ୟୁଜ କଲେ ସାର୍ ହସି ହସି ପାଗଳ ହେଇଯିବେ, କାନ୍ଦି ପକେଇ ପକେଇ ସିନା ସେ ହସ ରହିବନି।
ଆମେ ଯଦି ସେ ଗ୍ୟାସକୁ ଟିକେ ବି ୟୁଜ କରିବା, ଦେଖିବ ମୁଭି ମାନଙ୍କରେ ବି ସେ ଗ୍ୟାସ ଟା ଯଦି ଆଉ ଯୋଉ ମୁଭି ବେଳେ ପକେଇ ଦିଅନ୍ତି, ଲୋକ ହସନ୍ତି ଜୋରେ, ହେଲା। ତ ସେ ଗ୍ୟାସକୁ କୁହାଯାଏ ଲାଫିଙ୍ଗ ଗ୍ୟାସ ବା ନାଇଟ୍ରସ ଅକ୍ସାଇଡ, ଯାହାଫଳରେ ଆମେ ହସନ୍ତି। ତ ସେଇ ଯଦି ସେଇ ଲଡୁ ଟିକେ ମିଶେଇକି ଆମେ ତମକୁ ଦେଇଦବା, ତମେ ଖାଇଦେଲ, ବାସ୍ ହେଲା, ହସିବ ସେଇଠୁ ଆଉ। ବୁଝିଲ?
No, sir.
Second question ଦେଖ କଣ ଦେଇଛି। Is T is a starting point of each of these rays? Is T is a starting point of each of these rays? Yes or no?
Yes.
T ଟା ଗୋଟେ starting point କି? Yes ନାଇଁ କି? Okay. Very good.
Yes, sir.
Yes, sir.
Okay. TA ରଶ୍ମି ଗୋଟେ ହବ, ଆଉ ଗୋଟେ ଟିବି ରଶ୍ମି ହବ। ତାହେଲେ ଦିଟା ଯାକ ରଶ୍ମିର ଷ୍ଟାର୍ଟିଂ ପଏଣ୍ଟ କୋଉଟା? ଟି ହେଲା ନା ନାହିଁ? ତେଣୁ ଆମର TA ଆଉ ଟିବି ରଶ୍ମି ଷ୍ଟାର୍ଟିଂ ପଏଣ୍ଟ ଟି ହବ, ତାହେଲେ ୟେସ୍ ହବ। ଓକେ, ଆଚ୍ଛା। ଆଉ ତ କିଛି ନାହିଁ ଏଥିରେ।
ଦେଖ, ଏକ୍ସରସାଇଜ 4.1 ଦେଖ କଣ କହିଛି। Figure to name, use the figure to name five point. ପାଞ୍ଚଟା ପଏଣ୍ଟର ନାଁ କହିଲ, କଣ ହବ? କିଏ କହିପାରିବନି ପାଞ୍ଚଟା ପଏଣ୍ଟର ନା?
ସାର୍, ମୁଁ କହିବି, ସାଇ କ୍ରିଷ୍ଣା।
କୁହ କୁହ କୁହ।
ନା, ମୁଁ କହିବି ଆଦିତ୍ୟ।
ସାଇ କ୍ରିଷ୍ଣା, କୁହ।
Sir, B B, sir, O B.
Sir, କିଏ କହିବ?
ସାଇ କ୍ରିଷ୍ଣା କହୁନ, ତମେ କହୁଛ ପାଞ୍ଚଟା ପଏଣ୍ଟ କହିବା ପା, ପାଞ୍ଚଟା ପଏଣ୍ଟ କୁହ କଣ। ହଁ।
O B.
ହୁଁ।
Sir, O C.
ହୁଁ।
ତାପରେ ବି ଓ।
ଆଚ୍ଛା, ତାପରେ?
D D B.
ଆଚ୍ଛା। ମୁଁ ଆଚ୍ଛା, ଓକେ, ଠିକ ଅଛି, ହଉ ହେଲା। କଣ ପଚାରିଛି ରେ? ଏ ନମ୍ବରରେ କଣ ପଚାରିଛି?
ସାର୍, ପାଞ୍ଚଟା।
ପଚାରିଛି କୁହ।
ପାଞ୍ଚଟା ପଏଣ୍ଟ କହିଛି।
ପାଞ୍ଚଟା ପଏଣ୍ଟ ପଚାରିଛି। ଯଦି ପାଞ୍ଚଟା ପଏଣ୍ଟ ସେ ପଚାରିଛି, ତାହେଲେ ପାଞ୍ଚଟା ପଏଣ୍ଟ କହିବା ନା, ଆଉ ଲାଇନ କାହିଁ କହିବା ପାଇଁ? ପାଞ୍ଚଟା କଣ ହବ?
ସାର୍, ମୁଁ କହିବି।
ୟେସ୍, କୁହ।
ସାର୍, ମୁଁ କହିବି।
ହଁ, ଯିଏ ପାରୁଛ କୁହ।
ସାର୍, ମୁଁ କହିବି ଆଦିତ୍ୟ।
D E.
ପାଞ୍ଚଟା ପଏଣ୍ଟ କହିଛି, ପାଞ୍ଚଟା ପଏଣ୍ଟ କୁହ।
Sir, D O C B.
ଚାରିଟା ତ ହେଲା, ଆଉ ଗୋଟେ?
ସାର୍, କହିଲି।
କହିଲ, ଆଚ୍ଛା, ଓକେ। ଦେଖ, ପାଞ୍ଚଟା ପଏଣ୍ଟ ଆମର କଣ ହବ? D E O B C, A ପାଞ୍ଚଟା ପଏଣ୍ଟ। ମୋଟ ଉପରେ ପାଞ୍ଚଟା ପଏଣ୍ଟ ଅଛି, ତେଣୁ ପାଞ୍ଚଟା ପଏଣ୍ଟ ହେଲା। D E O B C, ଇଏ ହଉଛି ପାଞ୍ଚଟା ପଏଣ୍ଟ ହେଇଗଲା।
ସାର୍, ଆପଣଙ୍କ ଆବାଜ କଟ ହଉଛି ସାର୍, ମୁଁ ଭାବିଲି କି ଆପଣ ବି ନମ୍ବର ଟା କହୁଛ ବୋଲି।
ହଁ, ସମସ୍ତଙ୍କୁ ଶୁଭିଲେ, ତମକୁ ଶୁଭିଲାନି କେମିତି? Use the figure to name କହିଥିଲା ଫାଇଭ ପଏଣ୍ଟ। ଡି ଆଉ ବି ନମ୍ବର ତ ଗୋଟେ ଲାଇନ କହିଥିଲା। ବି ନମ୍ବର କଣ ପାଞ୍ଚଟା କହିଥିଲେ କି? ବି ନମ୍ବର ଗୋଟେ ଲାଇନ କହିଥିଲା, ତ ଗୋଟେ କହିଥାନ୍ତ। ପାଞ୍ଚଟା ପଏଣ୍ଟ କହିଛି, ଡି ଗୋଟେ, ଇ ଗୋଟେ, ଓ ଗୋଟେ, ଆଉ ଗୋଟେ ବି ଗୋଟେ, ସି ଗୋଟେ। ଗୋଟେ ଉପରେ ପାଞ୍ଚଟା point, D E O B C, ପାଞ୍ଚଟା ପଏଣ୍ଟ ହେଲା। ସେକେଣ୍ଡ ନମ୍ବର କହିଛି ଗୋଟେ ଲାଇନ। ଗୋଟେ ଲାଇନ କଣ ହବ କୁହ?
ସାର୍, ମୁଁ କହିବି ଦେବିନା।
Yes.
Sir, D E D O D B.
D E. Yes, ଆଚ୍ଛା।
Sir, E O.
ଓ କଣ କହିଲ? ଓ?
E O.
ଆଚ୍ଛା, ଆଉ ସେ ଗୋଟେ କହିଛି, ଆମେ ଗୋଟେ ଲେଖିବା। ଡିବି ଲାଇନ ଲେଖିପାରିବା, ଡି ବି ବା ବି ଡି, ଯାହା ଲେଖିଲେ ଗୋଟେ ଲାଇନ ଲେଖିଦବା। ସେମିତି ଫୋର ରେ, ଚାରିଟା ରେ କହିଛି, କଣ ହବ? ବର୍ଷା କହିବ କି? ବର୍ଷା? କିଏ କହିବ କୁହ?
Sir, Sai Krishna.
Wait, wait, ଟିକେ, ଜଷ୍ଟ ମିନିଟ। ୟେସ୍, କୁହ।
Sir, O B.
O B.
ତାପରେ ଓ ସି।
ଓ ସି।
ତାପରେ ଓ ଡି।
ଓ ଡି।
ତାପରେ ଇ ଡି।
ଇ ବି, ଆଚ୍ଛା, ଓକେ। ତାହେଲେ ଓବି ରେ ଗୋଟେ ହେଲା ଆମର, ଓବି ରେ, ଆଉ ଗୋଟେ ଓସି ରେ, ଗୋଟେ ଆମର ଓଡି ରେ ହେଲା, ଆଉ ଗୋଟେ ଇବି ରେ ହେଲା। ଠିକ ଅଛି।
ସାର୍।
ତାହେଲେ ଚାରିଟା ରେ କହିଲେ ଚାରିଟା ରେ। ହଁ, ଆହୁରି ହେଇପାରିବ। ଚାରିଟା ରେ ଚାରିଟା ଲେଖିବ, ଆହୁରି ବି ହେଇପାରିବ, ଲେଖିବ।
ସାର୍, ସେଇଟା ମୋର ED ହେଇଥାନ୍ତା ସାର୍ ଓ।
ହଁ, ଯାହା କହିଲେ ଠିକ ଅଛି, ହବ। Then question number D, five line segment. କିଏ କହିପାରିବନି ଫାଇଭ ଲାଇନ ସେଗମେଣ୍ଟ?
ସାର୍, ମୁଁ କହିବି।
କୁହ।
ସାର୍, ହବ, ଇବି ବି ହବ।
ହୁଁ, ଆଉ?
DB.
Sir, DB.
Okay.
Sir,
OC sir, OC.
ଆଚ୍ଛା, ତ ସେ କହିଛି ଫୋର ଲାଇନ ସେଗମେଣ୍ଟ, ତମେ ଲେଖିପାରିବ ଡି ଲାଇନ ସେଗମେଣ୍ଟ ହବ, EO line segment, OB line segment, DO line segment ହେଇପାରିବ, ଡିବି ଲାଇନ ସେଗମେଣ୍ଟ ହେଇପାରିବ, ଓସି ଲାଇନ ସେଗମେଣ୍ଟ ହେଇପାରିବ, ହେଲା, ଓଡି ଲାଇନ ସେଗମେଣ୍ଟ ହେଇପାରିବ। ତ ଏଇଭଳି ଭାବେ ଚାରିଟା ଲାଇନ ସେଗମେଣ୍ଟ କହିଛି। ହଁ, ଏଇଭଳି ଚାରିଟା ତମେ ଲେଖିପାରିବ। ହଁ, ଡିଓ ହବ। ଏଇଭଳି ଚାରିଟା ତମେ ଲେଖିବାର ଅଛି, ଚାରିଟା ଲେଖିବ। ଓକେ, କ୍ଲିୟର? ଏକ ନମ୍ବର ବୁଝିହେଲା ସମସ୍ତଙ୍କର?